ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନବରାତ୍ରିର ପ୍ରଥମ ଦିବସ ଶୈଳପୁତ୍ରୀ ଉପାସନା ଦିବସରେ। ତେବେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା କିଏ ସେ ଅଛନ୍ତି ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ ଦେଖି, ଏ ଜଣେ ମା ଆସିଲେଣି। ଏ ମା ଲୋ, ଏ ହେଇରେ, ଏ ମା, ତମକୁ ଦିଅଁ ଦେଖାଯାଆନ୍ତି ଟି?
ହଁ, ଦେଖାଯାଆନ୍ତି ବାବୁ। ଦିଅଁ, ହଁ, ଦିଅଁଙ୍କ ପାଇଁ ବୋଲିକି ବହୁତ, ଦିଅଁଙ୍କ ପାଇଁ ବୋଲିକି ବହୁତ ଆମେ ଚେଷ୍ଟା କରୁଛୁ। ହଁ, ସବୁବେଳେ ଭଗବତୀକି ନମସ୍କାର କରୁଛୁ, ସବୁବେଳେ ଭଗବତୀକି ପାଇପାରୁଛୁ। ଜୟ ଜଗନ୍ନାଥ।
ଆଚ୍ଛା ମା, ତମ ନାଁ କ'ଣ?
ମୋର ନାଁ ନକ୍ଷତ୍ରୀପତି।
ନକ୍ଷତ୍ରୀ, ଏ ବଢିଆ ନାଁଟିଏ। ମାର ନାଁ ନକ୍ଷତ୍ରୀପତି। ଆଚ୍ଛା, ନକ୍ଷତ୍ରୀ ନା ଲକ୍ଷତ୍ରୀ? ଏମିତି ନ ତ କଣ ନକ୍ଷତ୍ରୀ। ଆଚ୍ଛା, 27 ନକ୍ଷତ୍ର ନକ୍ଷତ୍ରୀ। ଆଚ୍ଛା ହଉ, ତେବେ କୋଉଟା ଘର?
ଆମର ଘର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶ, ମହେନ୍ଦ୍ର ନଦୀ ତନୟାରେ ଆମର ଗାଁ।
ମହେନ୍ଦ୍ର ନଦୀ ତଟରେ। ଆଚ୍ଛା, ତମ ଘର ଓଡ଼ିଶାରେ ନୁହଁ?
ଆମର ଓଡ଼ିଶା ନୁହେଁ, ଓଡ଼ିଶା ଆନ୍ଧ୍ର ବର୍ଡର ଆମର।
ବର୍ଡରରେ। ହଁ, ତମେ ତ ଜଣା ପଡୁନ ପୁରା ଆନ୍ଧ୍ରା ବର୍ଡର ଲୋକ ଭଳିଆ, ଏକଦମ ଓଡ଼ିଶା ଲୋକ, ବ୍ରହ୍ମପୁର ଲୋକ ଭଳିଆ ଯିଏ କହିବେ ତମକୁ।
ହଁ, ହଉ ଆଜ୍ଞା, ସେମିତିକା ତମେ ଭାବୁଥ, ଆମେ ସେମିତିକା ଓଡ଼ିଆ ତ ଆମକୁ ବହୁତ ଭଲ ଭାବରେ ଆସେ କହୁଛୁ। ମୁଁ ତ ବହୁତ ଛୋଟ, ମୋର ବୟସ ହେଇଥିଲା। ମୋର ପିଲା ଦୁଇଟା ଛୁଆ ମୋର। ହଁ, ଗୋଟାକ ଜଣକ ନାଁ ପ୍ରଦୀପ କୁମାର, ଜଣକ ନାଁ ପ୍ରମିତା ରାଣୀ। ଛୋଟ ହେଇଥିଲା। ଭଗବାନ ତ ମୋର ସ୍ୱାମୀ ବହୁତ ଭଲ ଆଗରେ, ତାଇଁ ପରେ ତ ବହୁତ କଷ୍ଟ ଆସିଲା ଆମକୁ। 20 ବର୍ଷ ତ ବହୁତ କଷ୍ଟ ପାଇଲୁ। ମୋର ଦୁଇଟା ଛୁଆ ବି ବେଶୀ କଷ୍ଟ ପାଇଲେ, ମୁଁ ବି ବେଶୀ କଷ୍ଟ ପାଇଲି। ମୋର ସ୍ୱାମୀ ବୋଲନ୍ତି, ମୁଁ ଯେବେ ଭଲ ଭାବରେ ରହିବି ତୋତେ ସବୁ ଭାରତ ଦେଶଟା ବୁଲେଇ ଦେବି ବୋଲିକି କୁହନ୍ତି। ଆଉ ତ ତାଇଁ ପରେ ତ 20 ବର୍ଷ ବହୁତ କଷ୍ଟ ପାଇଲୁ। ତାଇଁ ପରେ ଭଗବାନ ଆମକୁ ଜୟ ଜଗନ୍ନାଥ ଉପରେ, ଜଗନ୍ନାଥ ମୁଁ ତାଙ୍କ ଉପରେ ଆଶ୍ରୟ ପଡ଼ିଲି। ଭଗବାନ ମୋତେ ତାଙ୍କେ ଆଶ୍ରୟ ପଡ଼ିଲେ, ତୁ କିଛି ହଉନା ମା। ମୋର ବାପା ଘର ତ ବହୁତ ଆସ୍ତି ଥିବା ଲୋକ, ମୋତେ ଡାକିଲେ ବି ମୁଁ ଯିବାର ନାହିଁ। ନାଇଁ ନାଇଁ, ମୋତେ ଯାହାକୁ ଦେଇଦେଇଛୁ ତା ତୁଲେକା ମୋର ସିଏ ରଖିଲେ ରହିବି, ନାଇଁ ସିଏ ଯୁଆଡ଼େ ଯିବ ତା ପଛରେ ମୁଁ ବୁଲିବି। ମୁଁ ତ ବାପା ଘରକୁ ଆଶ୍ରୟ କରିନି। ହଁ, ମୋତେ ଯିଏକି ସାହାଯ୍ୟ କରିବ, ମୋର ଭାଇ ହଉ, ମୋର ବନ୍ଧୁ ହଉ, କର, ନାଇଁ ତ ସମସ୍ତେ ମୋତେ ଦୂରେଇ ଯାଅ। ମୋତେ ଗୋଟେ ଭଗବାନଙ୍କା ମୋତେ ଅଛନ୍ତି ସାହାଯ୍ୟ ସେ ଭଗବାନ।
ଆଚ୍ଛା, କ'ଣ ଭଗବାନ ସବୁଠୁ ବଡ଼ ସାହାଯ୍ୟ କ'ଣ କରିଛନ୍ତି ମା, ଗୋଟେ କହିଲ?
ମୋର ସ୍ୱାମୀକି ତ ବହୁତ ଭଲ ବଦଳେଇ ଦେଇଛନ୍ତି, ବହୁତ ଭଲ ହେଇଗଲେ ତାଙ୍କେ। ଏବେ 20 ବର୍ଷ ହେଲା ବହୁତ ଭଲ ଭାବରେ ଅଛନ୍ତି। ମୋର ପିଲାମାନେ ବି ବହୁତ ମଙ୍ଗଳରେ ଭଲ ଭାବରେ ଅଛନ୍ତି। ଆପଣ
ବଦଳେଇ ଦେଲେ ମାନେ କିଛି ବୁଝି ହେଲାନି।
ଭଗବାନ ଗୋଟେ ଭେଷଣରେ ତାଙ୍କେ ପଡ଼ିଥିଲେ 20 ବର୍ଷ ପର୍ଯ୍ୟନ୍ତକୁ। ତାଇଁ ପରେ ଭଗବାନ ତାଙ୍କେ ଏକା ଜୟ ଜଗନ୍ନାଥ ତାଙ୍କେ ଏକା ବଦଳେଇ ଦେଲେ। ମା, ତୁ କିଛି ବାଧା ପଡ଼ନା, ଦୁଃଖ ପଡ଼ନା, ତୋତେ ବହୁତ ତୋର ସ୍ୱାମୀ ବହୁତ ଭଲ ପାଇ ଭଲ ହେବେ। ତାଇଁ ପରେ ତମେ ଭଲିକି ରହିବ, ତମେ ତୋର ଫ୍ୟାମିଲି ତୁ ସବୁ ଭଲ ଭାବରେ ରହିବ, ତୁ ମୋତେ ଆଶ୍ରୟ କରେ।
ଆଉ ଏବେ ସେଇଆ ହିଁ ହେଇଛି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହଁ, କ'ଣ ସମସ୍ତେ ଏମିତିକା ଦୁଃଖରେ ସୁଖରେ ସମସ୍ତେ ସ୍ୱାମୀ ତୁଲେ ସମସ୍ତେ ସହଗମନ କରନ୍ତୁ। ଦୁଃଖ ଆସିଲେ ସ୍ୱାମୀ କି ସ୍ତ୍ରୀ ଭାଗ ନଉ, ସ୍ତ୍ରୀ କି ଦୁଃଖ ଆସିଲେ ସ୍ୱାମୀ ଭାଗ ନିଅନ୍ତୁ, ଦୁଇ ଜଣ ଆନନ୍ଦରେ ରହନ୍ତୁ।
ଗୋଟେ ବଢିଆ କଥା ମା କହିଲେ। ହେ ମା, ତମେ ତ ବଢିଆ।
ଭବନ୍ତୁ ହେ ପ୍ରଭୁ। ହଁ ମା, ସର୍ବେ ସମସ୍ତେ ମଙ୍ଗଳ ହେଇକି ଥାଆନ୍ତୁ। ଶ୍ରୀ ଭଗବତୀ ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ। ଆମେ ଭଗବାନ ବି ଜଗନ୍ନାଥ ବି ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ। ମୁଁ ବି ଏତିକି କହି ବୋଲିକି ଚାହୁଁଥିଲି। ହଁ, ମୋର ଦୁଇଟା ଛୁଆ।
ତମ ଦିଟା ଛୁଆ ତମେ ଦିଥର କହିସାରିଲଣି, ଆଉ କ'ଣ କେତେ ଛୁଆ ଛୁଆ ହବ? ଏ ରହିଥା ବା ମା, କାହିଁ ଆଉ ବୟସରେ ବର୍ତ୍ତମାନ ତୋର ଦିଅଙ୍କ ପାଖକୁ ସଦାବେଳେ ଡାକିବୁ କେମିତି ମୁକ୍ତି ପାଇବୁ, ଆଉ ଛୁଆ ଛୁଆ କାହିଁ ହଉଛୁ? ଏଣି ଛୁଆର ଏ ରହିଥା, ଖାଲି ତ ଗପିଲା ଆଉ।
ଏ ମାଉସୀ, ଛୁଆର ଛୁଆ ଦେଖିଲୁଣି?
ଛୁଆର 3ଟା ନାତି ନା।
ମୋ ମାଲୋ, ଆଏ, ଆଉ ତାହେଲେ ତ ମହାପ୍ରଭୁ ବହୁତ ଖୁସି ରଖିଛନ୍ତି।
ହଁ, ଝିଅକୁ ଗୋଟେ ଝିଅଟି।
ଏ ରହସ୍ୟ ମୁଁ ଏବେ ପଚାରିନି, ଖାଲି ଝିଅକୁ ଝିଅଟି, ପୁଅକୁ ପୁଅଟି, ଖାଲି ତ ଘୋଷିକି ମନେ ରଖିଛି। ଆଉ ଇଏ ମାଉସୀ ଖାଲି ସେଇଆକୁ। ଏ ମା, ଜଗନ୍ନାଥଙ୍କ ମୁହଁ କେମିତିକା? ଏ ରହିଥା, ଜଗନ୍ନାଥଙ୍କ ମୁହଁ କେମିତିକା?
ଏ ବାପା, ତାଙ୍କୁ ଦେଖିଲେ ତ ଆନନ୍ଦରେ ଆଉ କିଛି ହେତୁ ଆଉ
ତା ମୁହଁଟା କେମିତିଆ କହନି?
କେଡେ ସୁନ୍ଦର, ଆଉ କେମିତି ବର୍ଣ୍ଣନା କରିବାର।
ଲେମ୍ବୁଟା ବନା ସୁଦୁ କାଳିଆ ମୁହାଁଟା। କହିଲା ଏଡେ ସୁନ୍ଦର କାଳିଆ ମୁହାଁଟା। ଏ ରହିଥା, ସେ କାଳିଆ ମୁହାଁ ନା ନାଇଁ?
ନାଇଁ, କାଳିଆ ମୁହାଁ ହେଲେ କି ସଲା।
ଆଉ କାଇଁ ମତେ କହିଲୁନି କାଳିଆ ମୁହାଁ ବୋଲି? ସେଇଟା ମନେ ନାହିଁ, ଖାଲି ଛୁଆ ଛୁଆ ହଉଛୁ। ଆଉ ଏଇନା ବୟସ କେତେ ହେଲା?
ବୟସ ମତେ 60 ହେଲା।
ନାଇଁ ବା, ବେଶୀ ହବ 60।
ସ୍ୱାମୀକି 70 ହେଲା।
କଣ ତମର 60? ହଁ, ହେଇଥିବ ଯାହା ସେ ମା ତ କହୁଛି। ହଁ, ହଉ।
ଏବେ ଚାହୁଁଛୁ ଭଗବାନ ଯଦି ଜାଗା ଟିକେ ଆମକୁ ସ୍ଥାନ ଦେଲେ ଆମେ ଆଉ ଯେତେ ବର୍ଷ ବଞ୍ଚିବୁ ଏହି ପୁରୀ ଦାଣ୍ଡରେ ପୁରା ଦିନ ଆମର ଜୀବିତ ସରେଇ ଦେବୁ।
ଚାଲ ଗୋଟେ କାମ କରିବା, ର, ତୋର ମୋର ଏଇଠି ବସିବା, ଗିନି ଖଣ୍ଡେ ଧରିକି ଏଇଠି ବସିବା।
ଆପଣର ତୁଣ୍ଡ ସୁତୁଣ୍ଡ ହେଇଥାଉ, ମତେ ସେଇଟା ଯଦି
ହଉ ମା, ଏଇ ଭାବ ତୋର ଶୁଣ ଶୁଣ ଶୁଣ, ଏଇ ଭାବ ତୋର ସଦାବେଳେ ଥାଉ। ସିଏ ଛାଡ଼ିବନି, ଏ ମା ଛାଡ଼ି।
କୋଡ଼ି ହେଲେ ଗୋଟେ ଆଶ୍ରମ, ନାଇଁ ବୋଲେ କୋଡ଼ି ହେଲେ ମଠ, ନାଇଁ ବୋଲେ ଭଗବାନଙ୍କର ପାଦ ସେବା ହେଲେ।
ଚାଲ, ଜାଗା କିଣି ଘର କରିକି ରହ, ଆଶ୍ରମ ମଠରେ କାହିଁ ରହିବୁ ଆଉ?
ପୁଅ ଭଳିଆ ସମସ୍ତେ ଅଛ, ପୁଅ ଝିଅ ଭଳିଆ ସମସ୍ତେ ଅଛ, ଇ ସମସ୍ତେ ମୋର ପୁଅ ଝିଅ ଭଳିଆ ଅଛ।
ପଇସା ଅଛି, ଜାଗା କିଣିକିରି କୋଉଠି ଗୋଟେ ଏଡ଼ିକି ଚେନ୍ନାଇ ଖଣ୍ଡେ ଜାଗା କିଣି ଘର କରିକି ଦିଅଙ୍କୁ ମୁଣ୍ଡିଆ ମାର।
ପଇସା ଭଗବାନ ଆମକୁ ଯେତିକି ଦେଇଛନ୍ତି ସେତିକିରେ ଆମେ ଚାଲିକି ଯାଉଛୁ ବାପା, ବହୁତ ଧନ ନାହିଁ।
ନଥାଉ, ତୋ ମନ ଅଛି ଟି? ହଉ, ଆଉ ମାଏର ବେଶୀ ହେଇଗଲାଣି, ଅଧିକ ଲୋକ ଆହୁରି ଠିଆ ହେଇଛି, ରହିଥା ସେତି। ଏଥର ବ୍ରେକ୍ ଧ, ବ୍ରେକ୍ ଧ, ବ୍ରେକ୍ ଧ। ଆଚ୍ଛା ମା, ଏ ରହିଥା, କାହିଁ ଗଲେ? ହଉ ବାପା, ହଉ ବାପା ହେଇକି ବହୁତ କହିସାରିଲାଣି। ମା ଲୋ, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖା ହୁଏ?
ଦେଖୁଛୁ, ହଁ, କେତେବେଳେ ବୋଇଲେ ଟାଇମ୍ ମତେ ସିଆକ ଧ୍ୟାନ ନାହିଁ ବାପା।
ଆଉ ଖାଲି ଛୁଆ ଛୁଆ ଧ୍ୟାନ ଅଛି।
ବୋଇଲେ ଚ୍ୟାନେଲ କେତେବେଳକୁ ଆଉଛି ମତେ ଜଣା ନାହିଁ।
ଆଉ କଣ କରୁଛୁ? ଏଇ ଅନାନି, ଇଏ କହିବେ ନା ଆଜି ଗଲେ କଳି କରେ। ଏ ରହିଥା, ଆଜି ଗଲେ କଳି କରେ। ଜୟ ଜଗନ୍ନାଥ ଟିଭି କୋଉଥିରେ ଆସୁଛି ମତେ ଆଜି ଦେଖା ହେଲା, ତାହେଲେ ସେ ଯେତେବେଳେ ଦେଖିଦବ ଜୟ ଜଗନ୍ନାଥ, ଏଡେ ଏଡେ ଆଖି, କାଳିଆ କାଳିଆ ମୁହଁ, ସେଇଥିପାଇଁ ମୁଁ କହିଲି ନାଇଁ।
ତାଙ୍କେ ତ ବିଶାଳ, ହଁ, ସମସ୍ତେ ମହାବାହୁ ଏମିତି ଉସାରିକି ବସିଛନ୍ତି, ସମସ୍ତେ ମୋର ପାଖକୁ ଆସ, ମୋର ପାଖକୁ ଆସ।
ସବୁଦିନ ଦେଖିବ କେମିତି ବେଶ ହଉଛନ୍ତି, ଦ୍ୱାର କେମିତି ଫିଟୁଛି, ହେଲା। ଶୁଣ ଆଗ, ନିଜ କଥା ଖାଲି କହି କହିକିରି ବେଳ ଗଲାଣି। ଦ୍ୱାର କେମିତି ଫିଟୁଛି, ପତାକା କେମିତି ବନ୍ଧା ହଉଛି, ଘରେ ବସିକି ଦେଖିପାରିବ ଖଟ ଉପରେ, ହେଲା କି? ହଉ, ଏଥର ଯା, ଆଉ ଥରେ ଆସିଲେ ପୁଣି ଅନୁଭୂତି। ଆଉ ଥରେ ଆସିଲା ବେଳକୁ ଘର କରିଦେଇଥିବୁ ପୁରୀରେ। ଯା, ଜୟ ଜଗନ୍ନାଥ, ଧନ୍ୟବାଦ। ଯାହା ହଉ, ବଡ଼ ସୁନ୍ଦର କଥାଟିଏ ମା କହିଦେଇଗଲା। ଦୁଃଖ ଥିଲେ ମନେ ଦୂର କରିବୁ ତା ସ୍ୱାମୀ ଦର୍ଶନ ମାତ୍ର, ପରିହାସ କଲେ ତାଙ୍କୁ ନ ମଣିବୁ ପ୍ରତି ପରିହାସ ପାତ୍ର। ଭଲ କଥାଟିଏ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପଦରେ ଆସେ। ଏ ମା କହିଦେଲା ଯେ ସ୍ୱାମୀ ସ୍ତ୍ରୀ ଉଭୟ ଦୁଃଖ ସୁଖରେ ସହଭାଗୀ ହେବା ଦରକାର। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜି କ'ଣ ଖାଲି ମା ମାନଙ୍କର ଭିଡ଼? ଏ ମାତୃ ଉପାସନା ଦିନ ତ ଆଜି ମା ମାନେ। ଏ ରହିଥା ମା, ମୁଣ୍ଡିଆ ନାହିଁ ମ, ତମ ବୟସରେ କ'ଣ ମୁଣ୍ଡିଆ ମାରିବ ଏଇ ବୟସରେ? ହଉ ମା, ଦେଖି ନା କହିଲ।
ସୁନିତା ଦାସ, ଗଡ଼ିଜଙ୍ଗରୁ ଆସିଛି, ମଧୁ ଗଡ଼ିଜଙ୍ଗ, ନେମାଳ ତଳକୁ।
କୋଉ ଜିଲ୍ଲା?
କଟକ ଜିଲ୍ଲା।
ନେମାଳରୁ, ଅଚ୍ୟୁତ ଗାଦି। ହଁ, ସନ୍ଥ ଅଚ୍ୟୁତାନନ୍ଦ। ବାহ, ବଢ଼ିଆ ନାଁଟିଏ। କ'ଣ କହିଲ ମା?
ସୁନିତା ଦାସ।
ସୁନିତା ଦାସ। ହଉ, କ'ଣ ଅନୁଭୂତି ଅଛି?
ମୋର ସାନ ପୁଅର ପୁଅଟି ହେଇଥିଲା। ସେ ତାର ତାକୁ କ'ଣ କଲେ ନା, ତାକୁ କହିଲେ ଯେ ନର୍ମାଲ ହେଇପାରିବନି, ସିଜରିଆନ୍ ହେବ। ସିଜରିଆନ୍ ହେବ ବୋଲି ତାକୁ ସେଭିଂ କରି ଡ୍ରେସ୍ ପିନ୍ଧେଇ ତାଙ୍କୁ ନେଇକି ଗଲେ କେଉଁଠିକି, ଓଟିକି ନେଇକି ଯିବେ ବୋଲି। ମୁଁ କିନ୍ତୁ ଜଗନ୍ନାଥଙ୍କୁ ହାତ ଟେକିଲି, ତାଙ୍କ ପତାକାଟି ଥିଲା ସେ ବୋହୂ ମୁଣ୍ଡରେ ମାରିଲି, ପ୍ରଭୁ ତୋ ଅଉଲିକ ଲୀଳା ଟିକେ ଦେଖା। ପ୍ରକୃତ ଜଗନ୍ନାଥ ହିଁ ଅଛନ୍ତି ସେ ଯାହା ହଉ, କିନ୍ତୁ ନର୍ମାଲରେ ପୁଅଟି ହେଲା ବହୁତ ଆରାମରେ। ଆଉ ଗୋଟିଏ କହୁଛି, ଆଉ ଗୋଟିଏ ନାତି ସେମିତି ହେଇଥିଲା, ତାକୁ ସେମିତି କହିଲେ ଯେ ସେ ସେଇଠୁ ସିଜରିଆନ୍ ହେଲା। ତାକୁ ଆଣିଲୁ ଆମେ ଶିଶୁଭବନ। ଶିଶୁଭବନ ଆଣିଲା ପରେ 7 ଦିନ ସେ ଶିଶୁଭବନରେ ରହିଲା। ମୁଁ ଜଗନ୍ନାଥଙ୍କର ସବୁବେଳେ ଦେଖେ ଦ୍ୱାରଫିଟା। ମୁଁ କହିଲି ପ୍ରଭୁ, ଆଉ କ'ଣ ତ ଦ୍ୱାରଫିଟା ମୁଁ ଦେଖିପାରିବିନି? ସିଏ କିନ୍ତୁ ଏମିତି ପ୍ରଭୁଙ୍କର ଇଏ, ଦିଲ୍ଲୀରେ ଥିଲେ ଆମର ସେ 3 ନମ୍ବର ଦିଅର, ସିଏ ପ୍ରତ୍ୟେକ ଦିନ ଛାଡ଼ିଲେ।
ଦ୍ୱାରଫିଟା ମୁଁ ଦେଖିଲି, ସତରେ ପ୍ରଭୁ ଜଗନ୍ନାଥ ହିଁ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ କେତେବେଳେ?
ସବୁବେଳେ ଦେଖେ ମୁଁ।
ସବୁବେଳେ? ଆରେ ବାह, ବହୁତ ବଢିଆ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ଯା ମା ମୁଣ୍ଡିଆ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଯା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ହାତ ନା କହିଲେ?
ନା, ସୁଶାନ୍ତ କୁମାର ନାୟକ। ମୁଁ ବଡ଼ବିଲରୁ ଆସିଛି। ଆମ ଘର ଆକ୍ଚୁଆଲ ଘର ହେଉଛି ଯାଜପୁର ଟାଉନ୍। ମୁଁ ବଡ଼ବିଲରେ ରହୁଛି, ବଡ଼ବିଲରୁ ଆସିଛି।
ବଡ଼ବିଲରେ କାମ କରୁଛନ୍ତି ନାଇଁ କି? ଆଚ୍ଛା, ଯୋଡ଼ା ବଡ଼ବିଲ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ବହୁତ ଦିନ ହେଲା ମୁଁ ଚେଷ୍ଟା କରିଥିଲି ସେ ଜଗା ପାଖକୁ ଆସିବା ପାଇଁ, କିନ୍ତୁ ତାଙ୍କ ବିଷୟରେ ମୁଁ କିଛି କହିପାରୁନି। କିନ୍ତୁ ତାଙ୍କର ଏମିତି ଭାବ ସେ ମୋତେ ଟାଣି ନେଲା ଯେ ମୁଁ ଆସିବା ପାଇଁ ବାଧ୍ୟ ହେଲି।
କ'ଣ ପାଇଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ?
କିନ୍ତୁ ମୁଁ ଆକ୍ଚୁଆଲ ଜଗନ୍ନାଥଙ୍କର ଏକ ଛୋଟ ଭକ୍ତ। କିନ୍ତୁ ମୁଁ ଯେତେବେଳେ
କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଲ, ଭଲରେ ମନ୍ଦରେ ଦୁଃଖରେ ସୁଖରେ କ'ଣ ପାଇଲ, ଛୋଟ ଭକ୍ତ ବୋଲି କହୁଛ?
ମୁଁ ମହାପ୍ରଭୁଙ୍କ ଉପରେ ମୋର ସବୁ ଦାୟିତ୍ୱ ଛାଡ଼ି ଦେଇଛି, ପିଲା ଛୁଆ।
କାଇଁ ଆଉ କ'ଣ ତମେ ଧରିଲେ କ'ଣଟା କରିବ କି? ଆରେ ମୁଁ ଛାଡ଼ି ଦେଇଛି, ମୁଁ କ'ଣ ଛାଡ଼ିଦେବି? ଆରେ ମୁଁ କ'ଣ ଛାଡ଼ିଦେବି? ମା ପେଟରେ ପିଲା ଥିଲେ ଭିଡ଼ିକି ବାହାର କରିଦେବ। ଆଉ ସିଏ ତ ତାଙ୍କର ଧରିଛନ୍ତି, ସିଏ ତ ତାଙ୍କର ରଖିଛନ୍ତି, ମୁଁ ଛାଡ଼ିନି, ମୁଁ କିଛି କରୁନି। କିନ୍ତୁ ଗୋଟିଏ କଥା, ତାଙ୍କୁ କ'ଣ ଅନୁଭବ କରିଛନ୍ତି, ଗୋଟେ ଅନୁଭୂତି କହିଲେ।
ମୁଁ ଥରେ ହଠାତ୍ ରାତିରେ ଶୋଇଥିଲି ଯେ ପ୍ରଭୁ କହିଲେ କ'ଣ ମୋ ପାଖକୁ କ'ଣ ଆସିବୁନି? ପ୍ରଭୁ କହିଲେ କ'ଣ ମୋ ପାଖକୁ ଆସିବୁନି?
କ'ଣ ସ୍ୱପ୍ନରେ?
ହଁ।
କେମିତି କ'ଣ କହିଲେ?
କହିଲେ ଆରେ ତୁ ତ ସବୁଦିନ କାମରେ ବ୍ୟସ୍ତ ରହୁଛୁ, କ'ଣ ଆସିବୁନି ମୋ ପାଖକୁ?
କେମିତି କହିଲେ ସ୍ୱପ୍ନରେ? ଗୋଟେ କଳା ମଣିଷ ନିଜେ ଜଗନ୍ନାଥ ଯାଇ କହିଲେ କି କୌଣସି ଗୋଟେ କେମିତି କହିଲେ?
ଅଚାନକ ଏକ ଆସିଲେ ଏକ ମାନେ ବ୍ରାହ୍ମଣ ରୂପରେ କି କହିଲା, ଆରେ ବାବୁରେ କ'ଣ ଶୋଇଛୁ, କ'ଣ ମୋ ପାଖକୁ ଆସିବୁନି? ସକାଳୁ ଉଠିଲା ପରେ ମୋତେ ଆଉ ଭଲ ଲାଗିଲାନି। ମୁଁ ସେଇଠୁ ସିଧା ହେଇଗଲାଣି ବର୍ଷେ ଦେଢ଼ ବର୍ଷ ଭିତରେ। ଅଚାନକ ଉଠିଲି, ମୋ ପାଖରେ ପଇସା ବି ବହୁତ କମ୍ ଥିଲା। ମୁଁ ଭାବିଲି କେମିତି ଯିବି, ତ ପେମେଣ୍ଟ ହେଇନି, ଆଉ 8 ଦିନ ଖଣ୍ଡେ ଅପେକ୍ଷା କରିଯିବା, ପେମେଣ୍ଟ ହେଲେ ଯିବି ଆଉ। କିନ୍ତୁ ମୁଁ ଆଉ ସେ ଦିନଟା ରହିପାରିଲିନି। ହଠାତ୍ ମାର୍କେଟ ଆସିଲା, ଆମର ସାଙ୍ଗ ଜଣେ ଦେଖା ହେଲେ। ସେ କହିଲେ, ମୁଁ କହିଲି ତାକୁ, ଆରେ ବାବୁ ମୁଁ ଆଜି ପୁରୀ ଯିବାର ଅଛି। କହିଲେ ଅଚାନକ ଜଗା ଡାକିଛି।
ନାଇଁ, ଏପର୍ଯ୍ୟନ୍ତ ବୁଝିହେଲାନି। ଏ ସାର୍, ଆପଣଙ୍କ ଅନୁଭୂତି କାହିଁ ଏପର୍ଯ୍ୟନ୍ତ? ଆପଣଙ୍କ ଭଳିଆ ଯୁବପିଢ଼ି ଲୋକ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛନ୍ତି? ମହାପ୍ରଭୁ ସ୍ୱପ୍ନରେ କହିଲେ, ଆପଣ ଆସିଲେ। ମହାପ୍ରଭୁ ଆଉ କାହା ମୋତେ କାହିଁ କହିଲେନି, ସେ ମାକୁ କାହିଁ କହିଲେନି, ସେ ଭାଇ କାହିଁ କହିଲେନି, ଆପଣଙ୍କୁ କାହିଁ କହିଲେ? ଆପଣଙ୍କର କ'ଣ ଗୋଟେ ତାଙ୍କ ସହିତ କେମିତି କ'ଣ ଗୋଟେ ଭାବ ରହିଛି ଯାହାଫଳରେ କି ଆପଣଙ୍କୁ କହିଲେ? କ'ଣ ଆପଣ ତାଙ୍କଠୁ ପାଇଛନ୍ତି, କ'ଣ ଅନୁଭବ କରିଛନ୍ତି ଆଉ କହିଲେ?
ମୁଁ ଯେତେବେଳେ ଯାହା ବି ମାଗିଛି,
ଯେତେବେଳେ ଯାହା ବି ମାଗିଛି, କେତେବେଳେ କ'ଣ ମାଗିଛନ୍ତି ମହାପ୍ରଭୁ ଦେଇଛନ୍ତି?
ମୋର କରୋନା ସମୟରେ ମୋର ଚାକିରିଟି ପଳେଇ ଯାଇଥିଲା। ସେତେବେଳେ ମୁଁ ଭାରି ନିରାଶ ରହିଯାଇଥିଲି। ଜଗା ହାତ ଉଠେଇ ଡାକିଥିଲି, ମୁଁ ପ୍ରଭୁ ମୁଁ ତ ଚାକିରି ପଳେଇଲା, କରିବି କ'ଣ, କ'ଣ କରିବି? ସେଇଠୁ ପ୍ରଭୁ କହିଲେ ବ୍ୟସ୍ତ ହନା, ନିଶ୍ଚିତ ପାଇବୁ। ତା ଦେଢ଼ ମାସ 2 ମାସ ପରେ ପୁଣି ମୁଁ ଚାକିରି ପୁନର୍ଜୀବିତ ପୁଣି ଚାକିରି ମୁଁ ପାଇପାରିଲି। ତେଣୁକରି ସେଦିନଠାରୁ ଜଗନ୍ନାଥଙ୍କୁ ମୁଁ ବହୁତ ମାନେ।
କୋଭିଡ ପରଠୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭାବ ଆହୁରି ବଢ଼ିଗଲା, କାରଣ ଜୀବନ ଜୀବିକାର କଥା ଥିଲା। ବାସ୍ତବରେ ସେ ସମୟ ଏମିତି ଥିଲା, ସେ କଥା ମନେ ପଡ଼ିଲେ ତ ହୃଦୟ ବିଦାରୀ ହେଇଯାଉଛି। କିନ୍ତୁ ଯାହା ହଉ ମହାପ୍ରଭୁ ସେ ଦଣ୍ଡ ଆଉ ନ ଦିଅନ୍ତୁ। କିନ୍ତୁ ସେ ସମୟରେ ମହାପ୍ରଭୁଙ୍କୁ ଯେତେବେଳେ ହାତ ଟେକିକି ଡାକିଦେଲେ, ଯାହା ହଉ ଚାକିରିର ବ୍ୟବସ୍ଥା, କୌଣସି ନା କୌଣସି ଜୀବନ ଜୀବିକାର ବ୍ୟବସ୍ଥା ମହାପ୍ରଭୁ।
ଆଜ୍ଞା।
ବାସ୍ତବରେ ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଅନୁଭୂତି। ତାପରେ ମହାପ୍ରଭୁଙ୍କ ପ୍ରତି ଭାବ ବଢ଼ିଗଲା, ତାପରେ ପୁରୀ ଆସିବା।
ତାପରେ ପୁଣି ମନ ହେଲା, ମୁଁ ପଳେଇ ଆସିଲି ମୁଁ ଜଗାକୁ ଦେଖା କରିବା ପାଇଁ। ଆଉ ତାଙ୍କୁ ଥରେ ଦେଖିଦେଲେ ମୁଁ ଟୋଟାଲ ସବୁ କିଛି ଭୁଲିଯାଏ। ଆଉ ସିଏ ମୋର ପ୍ରାଣର ଦେବତା।
ବାସ୍ତବରେ ଏକଥା ନିଶ୍ଚିତ ସତ କଥା, ଏକଥା ନିଶ୍ଚିତ ସତ ଯେ ଯେତେବେଳେ ଠିକ୍ ସମୟରେ ଆମେ ଚାରିଆଡ଼ୁ କୂଳ କିନାରା ହରେଇ ଦେଇଥାଏ, ମହାପ୍ରଭୁ ସେତେବେଳେ ଗୋଟେ କୂଳରେ ଲଗେଇ ଦେଇଥାନ୍ତି, ଆଉ ତାଙ୍କୁ କେଉଁଠି ଭୁଲି ହେବ? ତେଣୁ ଯେତେବେଳେ ମନେ ଅଛି ଯାଇପାରୁନି, ତେଣୁ ମହାପ୍ରଭୁ ସ୍ୱପ୍ନରେ କହିଲେ କିରେ ତୁ କାହିଁ ଆସୁନୁ, ଏ କଥାଟା କହିବା ନିଶ୍ଚିତ। ଆଉ କାରଣ ମନଟା ଅଛି, ଯେହେତୁ ମନ ଅଛି, ଆଉ ମହାପ୍ରଭୁ ଡାକିଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରେ କି ସମସ୍ତେ ଜଗନ୍ନାଥଙ୍କ ଦର୍ଶନ କରି ତାଙ୍କର କୃପା ଲାଭ କରନ୍ତୁ ଏବଂ ନିଜ ନିଜର ଜୀବନଶୈଳୀକୁ ବଦଳାନ୍ତୁ, କୁକର୍ମ ଛାଡ଼ି ସୁକର୍ମ କରନ୍ତୁ ଏବଂ ସୁରାସ୍ତାରେ ଯାଆନ୍ତୁ। ତ ନିଶ୍ଚିତ ଭାବରେ ଭଲରେ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସବୁଦିନ ୟୁଟ୍ୟୁବରେ ଆପଣମାନଙ୍କୁ ଦେଖେ। ଦେଖିଲା ପରେ ମୋତେ ବହୁତ ଭଲ ଲାଗେ। ମୁଁ ଭାବିଲି ପୁରୀ ଗଲେ ନିଶ୍ଚିତ ଭାବରେ ସେ ଭାଇନାଙ୍କୁ ଭେଟ କରି ମୋର ନିଜର ଅନୁଭୂତି ବଖାଣିବି।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଜୟ ଜଗନ୍ନାଥ। ଜୟ ସାହୁ, ଘର ଗଞ୍ଜାମ।
କୋଉ ଜିଲ୍ଲା? ଗଞ୍ଜାମର କୋଉ ଜାଗା?
ଆଉ ପୁରୁଷୋତ୍ତମପୁର ବ୍ଲକ, ଭାଟୁଗୁଡ଼ା ପଞ୍ଚାୟତ।
ପୁରସ୍ତମପୁର। ପୁରସ୍ତମପୁର ନ ଡେଇଲେ ବ୍ରହ୍ମପୁର ଯାଇ ହେବନି ସେଠି।
ଏପଟେ ବି ଲାଇନ୍ ଅଛି।
ଏତେ ବାଟ ଆଉ କିଏ ବୁଲିକି ଯାଉଛି? ତମ ଗାଁଟା ସୁବିଧା ଆଉ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ତ 2-3 ମାସକେ ଥରେ କାଳିଆ ପାଖକୁ ନ ଆସିଲେ କିନ୍ତୁ ମୋର ମେମ୍ବରଟା ଫେଲର ହେଇଯାଉଛି, ମୁଁ ଆସିବା ବାଧ୍ୟ ହେଉଛି। ଆଉ ଆମେ ତ କାଳିଆର କରୁଛନ୍ତି, କିନ୍ତୁ କାଳିଆ ଆମ ପାଇଁ ସବୁଦିନେ କରୁଥାନ୍ତି। ସିଏ ମାନେ ଯେଉଁଟା କହିବି, ସିଏ ରାତିରେ କହିବି, ସକାଳୁ ସିଏ ମେକଅପ୍ କରି ଚାଲିଥାନ୍ତି।
ମୋତେ ଟିକେ ସାଙ୍ଗରେ ରଖୁନ, ରାତିରେ ମୁଁ ତମକୁ କହିଦିଅନ୍ତି କରିବାକୁ, ସକାଳୁ ସେ କରିଚାଲନ୍ତା। ରଖିବ ସାଙ୍ଗରେ? କ'ଣ ମହାପ୍ରଭୁ ରାତିରେ ତମେ କହିଛ, ସକାଳୁ କ'ଣ କରିଛନ୍ତି କହିଲ ଟିକେ।
ଏମିତି କଥା ଯେ ବାପା ମା ହେଲେ ମୋର ସାଙ୍ଗେ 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 ପଳେଇଗଲେ, ଆଉ ମୁଁ ସଂସାର ବି କିଛି କରିବା ଶିଖିନଥିଲି।
କେତେ ବର୍ଷ ରହିଥିଲ?
ମୋର 5-7 ବର୍ଷ।
5-7 ବର୍ଷ ସମୟରେ ବାପା ଚାଲିଗଲେ?
ଆଉ ଗୋଟେ 5-7 ବର୍ଷ ହେଲା ବାପା ମା ଛାଡ଼ିକି ଚାଲିଗଲେ।
ଏଇ 5-7 ବର୍ଷ ହେଲା, ତମର ଅଧା ବୁଢ଼ା ହେଲଣି, ଆଉ 5-7 ବର୍ଷ ହେଲାଣି କହୁଛ ମୁଁ କିଛି କରିବା ଶିଖିନଥିଲି। ତାମାନେ ତମେ କର୍ମ କୋଡ଼ିଆ ଲୋକ। ଆଉ ତମେ କର୍ମ କରିବନି, ମୁଁ ଶିଖିନଥିଲି, ୟାର ଅର୍ଥ କ'ଣ ଏଇଆ? ତମେ ତ କ'ଣ ପଢ଼ାପଢ଼ି କଲ?
ମୁଁ ମେଟ୍ରିକ କରିକି।
ମେଟ୍ରିକ ତ ପଢ଼ିଲ, ଆଉ କ'ଣ ଦରକାର କି? ହେଲା, ପଞ୍ଚମରେ 5 ଥର ଫେଲ୍ ହେବା ପିଲା ଯାହା ଯାହା କରୁଛନ୍ତି ମୁଣ୍ଡ ଖରାପ କରୁଛନ୍ତି। ତମେ ତ ମେଟ୍ରିକ ହେଲେ ପଢ଼ିଛ, ବହୁତ ବଢ଼ିଆ। ଆଚ୍ଛା ହଉ, ଚାଲ, କିଛି କରିନାହାନ୍ତି, ଫୁଲା ବଙ୍କିଆ ହେଇ ପଢ଼ୁଥିଲେ, ବାପା ମା ମାନେ ବଢ଼େଇ ଚାଲିଥିଲେ। ହଁ, ଖୁସି ବାସିରେ ଗେଲ ବସିରେ ଗୋଟିଏ ପୁଅ କି?
ଆଜ୍ଞା।
କଥାଟା ଏଇଠି। ଆଉ ଗୋଟିଏ ପୁଅ ତ ବାପା ମା ଦୋଳିରେ ଝୁଲଉଥିଲେ, ଯେତେବେଳେ ଇଏ ଝୁଲୁ ଚାଲିଥିଲେ, ବାପା ଚାଲିଗଲା ପରେ ଅନ୍ଧାର ହେଇଗଲା। ଆଚ୍ଛା ହଉ, ତାପରେ କ'ଣ ହେଲା କେମିତି କହିଲ ଟିକେ।
ସିଏ କାଳିଆ ମୋ ପାଇଁ ସବୁଦିନେ ସକାଳ ପାଇଁ ସେ ଡ୍ୟୁଟି କରନ୍ତି। କାଳିଆର ଡ୍ୟୁଟି ଆମେ କରିବା କଥା, କିନ୍ତୁ କାଳିଆ ମୋ ପାଇଁ
କ'ଣ କେମିତି ଡ୍ୟୁଟି କରନ୍ତି ମୁଁ ବୁଝିପାରୁନି, କହୁନ ସେଇଟା।
ସଂସାର କଲା ପରେ ଆମେ ପରିବାର ଚଳେଇବା ଶିଖିନାହାନ୍ତି।
ତମ ବାପା ଚାଲିଗଲା ବେଳକୁ କ'ଣ ତମର ବାହାତୋଳା ବି ହେଇଯାଇଥିଲ?
ବାପା ବାହାତୋଳା କରିକି
କରିକି ଯାଇଥିଲେ, ହାତକୁ ଦି ହାତ କରିଦେଇ ଗଲେ, ଘର ସଂସାର ବଢ଼େଇ ଦେଇକି ଗଲେ।
ବଢ଼େଇ ଦେଇକି ଗଲେ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ। ସେ ଏମିତି ସନ୍ନ୍ୟାସରେ ଗଲେ ଆଉ ଫେରିବାର ନାହିଁ। ତାପରେ କ'ଣ ହେଲା?
ଏ କାଳିଆ ଯେମିତି ସବୁ ଯାକ ଘର ସିଏ ଏକା ମେକଅପ୍ କରୁଛନ୍ତି କାଳିଆ।
ଯାହା ଘର ସିଏ ଏକା ମେକଅପ୍ କରୁଛନ୍ତି। କାହିଁ ତମ କଥାଟା ତମେ ଟିକେ ଫୋପାଡ଼ିଲା ଭଳିଆ କହୁଛ, ମୋତେ ଟିକେ ବାଗ ଲାଗୁନି ଆଜି ଅନୁଭୂତିଟା ଗୋଟେ ନବରାତ୍ରି ଆରମ୍ଭ। ନାଇଁ, ରୁହ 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 ରୁହ, ତମେ ବଢ଼ିଆ ଅନୁଭୂତି କହିବ। ତମେ ଟିକେ ନର୍ଭସ୍ ହଉଛ ନା କ'ଣ? ଆଚ୍ଛା, କ'ଣ କରୁଛ କହିଲ?
ଏବେ ବର୍ତ୍ତମାନ ଷ୍ଟେଜରେ ମୁଁ ବିଜନେସ୍ କରୁଛି।
ବିଜନେସ୍ କରୁଛ ଟି? କେବେଠାରୁ?
ବାପା ଯେତେବେଳେ ପଳେଇଲେ ମୁଁ ଟିକେ ଟିକେ ଶିଖି ଏକ୍ସପିରିଏନ୍ସ ବିଜନେସ୍ ଉପରେ ଆଗା ମୁଁ ଧ୍ୟାନ କରିଛି। ଆଉ
କ'ଣ ବିଜନେସ୍ କରୁଛ?
ପରିବାର ପରିବା ପନିପରିବା।
ବଢ଼ିଆ କାମ, ବଢ଼ିଆ। ଯାହା କିଣିବ ଦୁଆରେ, ଯାହା ବିକିବ ଦୁଆରେ। ବଡ଼ ପୁରୁଷ କହିଛି ଲାଭ ଲୋକସାନି ନିଜ ହାତରେ। ଭଲ କଥା ନା ନାଇଁ? ଆରେ ଭାଇ, ପରିବା ଆଜିକାଲି ସବୁ ଯାହା ନହେଲେ ଚଳିବ, ପରିବା ନହେଲେ କ'ଣ ଆମେ ଖାଇବା ପୁଣି କ'ଣ? ନିଶ୍ଚିତ ଦରକାର। ଆଚ୍ଛା ହଉ, ଇଏ ଭଲ କାମ। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
କାଳିଆଙ୍କର ଏମିତିକା ଇଚ୍ଛା ଯେ ଆମେ କାଳିଆଙ୍କର କରିବା ଦରକାର, କିନ୍ତୁ କାଳିଆ ଆମ ଦିକେ ସବୁଦିନେ କରିକିରି ଘର ମେକଅପ୍ ଶିଖେଇଲେ, ସବୁ କିଛି କଲେ।
ଆରେ ବାପା, ତମେ ସିନା ଏଇଲେ ବୁଝୁଛ, ତମେ ଜନ୍ମ ହେଲା ବେଳକୁ ମା ଛାତିରେ କ୍ଷୀର ଦେଇକିରି କାଳିଆ ପଠେଇ ଦେଇଛି। କାଳିଆକୁ ତମେ ଏଇଲେ ବାଜୁଛ ଯେ ସେ ଆମ ପାଇଁ କରୁଛି, ଆମ ପାଇଁ କରିବା ପାଇଁ ଚାହିଁକି ବସିଛି, ଆମେ ତାକୁ କରେଇ ପାରିଲେ ହେଲା। ସେଇଭଳି ଡାକିଲେ ସେ ଆମ ପାଇଁ କରେ। ଆମ ପାଇଁ କ'ଣ ନ କରିଛି ଯେ? ଏତେ ବଡ଼ ପୃଥିବୀ, ଆଜିକି ଏତେ ଗାଡ଼ି, ତା ତଳେ ପେଟ୍ରୋଲ କିଏ ରଖିଛି? ପେଟ୍ରୋଲ ବାହାରୁଛି, ଗାଡ଼ି ସଂଖ୍ୟା ମଣିଷ ଯେତିକି ଗାଡ଼ି ହେଇଗଲାଣି ସେତିକି। ପେଟ୍ରୋଲ ଲିଟର 100 ପରେ ହେଲାଣି, ତଥାପି ଲୋକ ପକଉଛନ୍ତି, ପକଉଛନ୍ତି ନା ନାହିଁ? ତେଣୁ ଏମିତି ଆହୁରି ଏମିତି କରିଛି, କେଉଁ ଆବାହମାନ କାଳରୁ ଦେଖୁଛନ୍ତି ଆନନ୍ଦ ବଜାର ମହାପ୍ରଭୁଙ୍କର ମହାପ୍ରସାଦ, ଯେଉଁ ପ୍ରକାରର ଲୋକ ସେ ଆସିଲେ ସେ ପ୍ରସାଦ ଖାଇପାରିବ। ଅନ୍ୟ ଜାଗାକୁ ଯିବେ, ଭାରତର ଚାରିଧାମ ଭିତରେ ଅନ୍ୟ ଜାଗାକୁ ଯିବେ, ଜଣେ ରୋଗୀ ଲୋକ ଡାଇବେଟିସ୍ ରୋଗୀ ହେଇଥିବ, ସେ ସେଠି ପ୍ରସାଦ ଖାଇପାରିବନି। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବ ଜଣେ ମଧୁମେହ ରୋଗୀ, ତାଙ୍କର ସେ ପ୍ରସାଦ ଆରାମରେ ଖାଇପାରିବ। କାରଣ ଏଠି ତ ଆଳୁ ନାହିଁ, ଟମାଟୋ ନାହିଁ, ଯେଉଁଟା ଏମିତି ଭାବରେ ପ୍ରସ୍ତୁତି ଯେ ଇଏ ମହୌଷଧି। ଖଟା ପ୍ରିୟ ଲୋକ ବା ସେଥିରେ ଆମ୍ବିଳ ସାକର ସେ ସବୁ ମିଶିକି ସିଏ ଖଟା। ଆଉ ଯେଉଁମାନେ ଧରି ନିଅନ୍ତୁ ମିଠା ଡାଲି ଖାଇବେନି, ଡାଲମାଠୁ ଧରିକି ସିଏ ବହୁତ ଇଏ। ସେଇଥିପାଇଁ ତ ମହାପ୍ରସାଦ 56 ଭୋଗ, ମହାପ୍ରଭୁ ବହୁତ କିଛି କରିଛନ୍ତି। ତମେ ଏବେ ଅନୁଭବ କଲ, ସେଇଟା ବି ବଡ଼ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ସକାଳ ପାଇଲେ ଆଜ୍ଞା ଜଗନ୍ନାଥ ଚ୍ୟାନେଲ୍ ମୁଁ ଛାଡ଼େନି। ମୁଁ ସକାଳୁ 8ଟା ପରେ ପଳେଇଯାଏ। 8ଟା ପରେ ପଳେଇଲା ପରେ ଯଦି ଛୁଟି ଅଛି ତ କେତେବେଳେ ମୋ ପାଖରେ ଜଗନ୍ନାଥ ଚ୍ୟାନେଲ୍ ଘୁଞ୍ଚିବନି ଆଉ କୁଆଡ଼େ। ଆଉ ମୁଁ ଥିଲା ଯାକ ଜଗନ୍ନାଥ ଚ୍ୟାନେଲ୍ ମୋ ପାଖରେ ପିଲା ଛୁଆ କହିଲେ ହେଲେ ମଧ୍ୟ କଟିବନି କିଏ।
ବ୍ରହ୍ମପୁର ଅପେକ୍ଷା, ପୁରୀ ଅପେକ୍ଷା ବ୍ରହ୍ମପୁରରେ ପରିବାପତ୍ର ଶସ୍ତା।
ଆଜ୍ଞା, ଟିକେ ଶସ୍ତା ଅଛି ଆଜ୍ଞା, ଶସ୍ତା ଅଛି। ମାର୍କେଟ ବୁଲିଲି ମୁଁ ଗୋଟେ।
ଏତ କରିସାରିଲେଣି, ୟା ଭିତରେ ଏତ କରିସାରିଲେଣି?
ବୁଲି ସାରିଲିଣି ମୁଁ ମାର୍କେଟ।
ଆଉ ବେପାରୀ ପିଲା ଆଉ ଯାହାହେଲେ ଆଉ ନାଇଁ, ନିଶ୍ଚିତ ଆସିଛନ୍ତି ଯେତେବେଳେ। ନାଇଁ, ବୁଲୁଥିଲ କାଇଁ ମୋତେ ପଚାରିଥିଲେ ମୁଁ ଏଇଠି କହିଦେଇଥାନ୍ତି। ଆଉ ଚାଲ, ସିଏ ହୋଲସେଲ୍ ରେଟ୍ ତାଙ୍କ ଦେଖି ଆସିଥିବେ, ଆମେ ରିଟେଲିଂ ରେଟ୍ ଦେଖୁଛୁ। କିନ୍ତୁ ବାସ୍ତବରେ ପୁରୀ ଅପେକ୍ଷା କ'ଣ, ଆଉ ଭୁବନେଶ୍ୱର ଅପେକ୍ଷା, ପୁରୀ ଅପେକ୍ଷା, ଇଏ ସବୁ ଅପେକ୍ଷା ବ୍ରହ୍ମପୁର ପରିବାପତ୍ର ଆଉ ଶସ୍ତା, ଭଲ ଶସ୍ତା ବି ରହିବ, ଭଲ ବି ରହିବ।
ଡାଉନ୍ ଅଛି।
କେବଳ ଜଟଣୀ ଟିକେ ଆଗ ପଛ ହବ।
ଜଟଣୀଟା ଏଇଠୁ ଆମର ଆଗ ଜିନିଷଟା ପଠା ହେଉଛି ଜଟଣୀ।
ଜଟଣୀ ତାମାନେ ଜଟଣୀଠୁ ବି ସେ ଆହୁରି ଶସ୍ତା ରହିଛି ନାଇଁ?
ଆଜ୍ଞା।
କାରଣ କ'ଣ?
ଆମର ସେଇଟା ଆମଦାନୀ ହୁଏ ସେଇଠୁ, ଆମର ଚାଷୀମାନେ ବହୁତ ଆମଦାନୀ କରନ୍ତି ସେଇଠି ପାଖାପାଖିରେ। ଆମେ ସେଇଠୁ ମାଲ ଏଇଠୁ ଇଏ ସବୁ
ଡାଇରେକ୍ଟ ଚାଷୀଠୁ ଉଠାଅ। ଚାଷ ଯୋଉଠି ଭଲ ରହିବ ସେଠି ଭଲ ଜିନିଷ ମିଳିବ, ଭଲ ସବୁଜ ପରିବା ସବୁ ମିଳିବ। ଆଉ ଯାହା ଗଲା କୋଲ୍ଡ ଷ୍ଟୋରରୁ ଗଲା, ସିଏ କେମିକାଲ ଦିଆ ହେଇକି କାଲି ଆଣିଥିବେ ଏଡେ ଏଡେ ପୋଟଳ, ତା ଦେହରେ ଦେଖିଲା ବେଳକୁ ମୁଣ୍ଡି ପାଖରେ ଟିକେ ଧଳା କ'ଣ ଦେଖାଯାଉଥିବ, ସକାଳକୁ ଶୁଖି ଯାଇଥିବ। ଆଉ ଏଡେ ଏଡେ ଲୌକି ହେଇଥିବ ତା, କାହିଁକି ନା ସେ ତା ଡେମ୍ଫ ଦେହରେ ଇଞ୍ଜେକ୍ସନ୍ ଦେଇକି ସେଇଟା ବ୍ୟାନ୍ ହେଇଗଲା, ଅକ୍ସିଟୋସିନ୍ ଇଞ୍ଜେକ୍ସନ୍ ଦେଇ ବ୍ୟାନ୍ ହେଇଗଲା। ଏଡ଼ିକି ଏଡ଼ିକି ଆମ୍ପୁଲ୍ସ ଗୁଡ଼ାକ ଆସେ, ତାକୁ ଏମିତି ଖୋଲିଦେବେ, ସକାଳକୁ ଦେଖିଲା ବେଳକୁ ଏଡେ ବଡ଼, କିନ୍ତୁ ଦେଖିଲା ବେଳକୁ ତା ପରଦିନ ଶୁଖିକି ଏଡ଼ିକି ଟିକେ। ଏଗୁଡ଼ା ସବୁ ବ୍ୟାନ୍ ହେଇଗଲା ସେ ଇଞ୍ଜେକ୍ସନ୍। ଯାଉ, ତେବେ ବ୍ରହ୍ମପୁର ଆସିଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା ଦେଖି। ଜୟ ଜଗନ୍ନାଥ। ଆସନ୍ତୁ, ବୁଲି ଯାଆନ୍ତୁ। ହଁ, ନା କହିଲେ ସାର୍?
ତୋଫାନ କୁମାର ରାଉତ।
ଆଉ ଟିକେ ଗାଡ଼ିକି ଆସିଲେ।
ତୋଫାନ କୁମାର ରାଉତ।
କୋଉଠୁ ଆସିଛନ୍ତି?
ଅର୍ଜୁନପୁର, କେନ୍ଦ୍ରାପଡ଼ା ଆଜ୍ଞା, ନେମାଳ ମଠ।
ଅର୍ଜୁନପୁର, କେନ୍ଦ୍ରାପଡ଼ା, ନେମାଳ ମଠ। ନେମାଳରୁ ଆଉ ଜଣେ ସାର୍ ବୋଧେ ଆସିଥିଲେ।
ମାଉସୀ ଆସିଥିଲେ ଆଜ୍ଞା, ଆମେ ସବୁ।
ମାଉସୀ ସେ? ଆଏ ହେ, ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅଛି, ବାପା ଆମର ଚାଲିଗଲେ ଗଲା ବର୍ଷ ଆଜ୍ଞା, ବର୍ଷେ ହେଇଗଲା ଆଜ୍ଞା। ମୁଁ ଜାଣିନଥିଲି ମୋ ବାପା ଏବେ ଚାଲିଯିବେ। ବହୁତ ମୁଁ ମାନେ ଅସୁବିଧାରେ ପଡ଼ିଯାଇଛି। ବାପା ଆମର ଅନୁମାନ କରିଥିଲେ ଯେ ମୁଁ ମୋର ସାନ ପୁଅ ବାହାର କରିବି, ସାନ ବୋହୂ, ସାନ ପୁଅ ଆଉ ପିଲାଟିଏ ନାତିଟିଏ ହେଲେ ମୁଁ ତାକୁ ନେଇକରି ଜଗନ୍ନାଥ ଦର୍ଶନ କରିବାକୁ ଯିବି। ତେଣୁକରି ସେ ବାପା ଚାଲିଗଲେ, ଆଣିପାରିନଥିଲେ। ତେଣୁକରି ମୁଁ, ମୋ ବୋଉ, ମୋ ସାନ ଭାଇ, ସାନ ବୋଉ ଆଉ ସାନ ପୁତୁରା ଆଉ ମୋ ପୁଅ ଝିଅ।
ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ବାହାରେ ରହୁଥିଲି ଆଜ୍ଞା, ବାଙ୍ଗାଲୋରରେ ରହୁଥିଲି ଆଜ୍ଞା।
ବାଙ୍ଗାଲୋରରେ କ'ଣ କରୁଥିଲେ?
ମୁଁ ଆଜ୍ଞା ଟୋଲଗେଟରେ ଅଛି ଆଜ୍ଞା।
ବାଙ୍ଗାଲୋର ଟୋଲ ଗେଟ୍ରେ ଥିଲେ ନା ଏବେ ଅଛନ୍ତି?
ଏବେ ବି ଅଛି ଆଜ୍ଞା।
ଏବେ ବି ଅଛନ୍ତି। ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ଏ ଅନୁଭୂତି ହେଲା ଏଇ ଟୋଲଗେଟରେ ମୁଁ ରହିକିରି କାମ କରିକି ମୋ ପରିବାର ପୋଷେ ଆଜ୍ଞା।
କେତେ କେବେଠାରୁ?
ମୋର ହେଇଗଲାଣି ଆଜ୍ଞା, 10 ବର୍ଷ ହେଇଗଲାଣି ଆଜ୍ଞା।
ମହାପ୍ରଭୁ କିଛି ଅନୁଭବ କରିଛ ଯେ ଟୋଲ ଗେଟ୍ ପାଖକୁ ଯିବା, ପହଞ୍ଚିବା, ତମ ଘର ଓଡ଼ିଶାରେ, ତମେ ବାଙ୍ଗାଲୋରରେ ଟୋଲ ଗେଟ୍ରେ କାମ କରୁଛ, କେମିତି କ'ଣ ଅନୁଭବ ହେଲା କହିଲ, କେମିତି ମହାପ୍ରଭୁ ପହଞ୍ଚ?
ଆଜ୍ଞା, ମୁଁ ସବୁବେଳେ ଡାକେ ଆଜ୍ଞା, କହେ କାଳିଆ ଠାକୁର, ମୋ ବାପା ବୋଉ, ମୋ ସ୍ତ୍ରୀ ପିଲା, ମୋ ସହ ପରିବାର ଏବଂ ସବୁ ସେ ସମାଜର ଯେତେ ଭାଇ ଭଉଣୀମାନେ ଅଛନ୍ତି, ମୋ ସମାଜ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ ସର୍ବେ ଭବନ୍ତୁ ନିରାମୟ ଆଜ୍ଞା।
ନିରାମୟା, ସମସ୍ତେ ସୁଖୀ ନ ଭବିବ, ସେ ତ ସବୁ ଠିକ ଅଛି ଯେ ତମେ ନିଜେ କ'ଣ ସୁଖରେ ରହିଲ, କ'ଣ କେମିତି ହେଲା ଟିକେ କହିଲେ ସିନା ଲୋକ ଜାଣିବେ, ଆମେ ଟିକେ ଡାକିବୁ।
ନାଇଁ ଆଜ୍ଞା, ମୋ ପରିବାର ଛୋଟବେଳୁ ବହୁତ କଷ୍ଟ କରିକିରି ବାପା ଆମର ଚାଷ।
କହିଲ ଟିକେ, କେମିତି କ'ଣ କଷ୍ଟ କଲ, କେମିତି ଆଗକୁ ଗଲ?
ମୁଁ ଆଜ୍ଞା ଯାଇକିରି ସେ ଟୋଲଗେଟରେ କାମ କରୁଥିଲି ସେ ଧୀରେ।
ଟୋଲ ଗେଟ୍ରେ କ'ଣ କେବେଠୁ କାମ କଲ?
ଏବେ 10 ବର୍ଷ ହେଲା କାମ କରୁଥିଲି ଆଜ୍ଞା।
10 ବର୍ଷ ହେଲା କାମ କରୁଛ, ଆଚ୍ଛା, ହଁ, ତାପରେ?
ତାପରେ ସେଇ ଛାଡ଼ିକିରି ପଳେଇଲି, ପୁଣି ବମ୍ବେ ପଳେଇଥିଲି କାମ କରିବାକୁ ଟୋଲଗେଟରେ। ତାପରେ ଘରକୁ ପଳେଇ ଆସିଥିଲି, ଏବେ ଏଇ କରୋନାରେ ବନ୍ଦ ହେଇଗଲା। ଆସିକି ଚାଷ କାମ କରୁଥିଲି, ଚାଷ କରି ପୁଣି ଭୁବନେଶ୍ୱର ଯାଇ କାମ କରୁଥିଲି ଆଜ୍ଞା। ତାପରେ ବାପା ଚାଲିଗଲେ। ଚାଲିଗଲା ପରେ ଏବେ ବର୍ଷେ ହେଲା ବାପା ଗଲେ। ବାପା ଚାଲିଗଲା ପରେ ମୁଁ ବର୍ଷିକିଆ ଏଇ 19 ତାରିଖ ଦିନ ଗଲା।
ତମେ ବାପା ଚାଲିଗଲେ ବୋଲି ନିମନ୍ତ୍ରଣ ପତ୍ର ମାନେ ଖବର ସମସ୍ତଙ୍କୁ ଦେଇଛ ନା ଏଇ ଜୟ ଜଗନ୍ନାଥ ଟିଭିରେ ଆଇଛ ଖବର ଦେବାକୁ ମୋ ବାପା ଚାଲିଗଲେ? ଆଉ ସମସ୍ତଙ୍କୁ ତ କହିଛ, ଖାଲି ଜୟ ଜଗନ୍ନାଥ ମୋ ବାପା ଚାଲିଗଲେ, ବାପା ଚାଲିଗଲେ, ବାପା ଚାଲିଗଲେ ଏମିତି କାହିଁ କହିହେଉଛ? ଆରେ ଭାଇ, ଜଗନ୍ନାଥଙ୍କୁ ବା ମହାପ୍ରଭୁଙ୍କୁ କୋଉ ସମୟରେ କୋଉ ଜାଗାରେ ତମେ ବେଶୀ ଅନୁଭବ କଲ, ଯୋଉଟାକି ଧରି ତମେ ତ ବାୟୋଡାଟା ଦେଇଦେଲ, ମୁଁ ଏଠି ଗଲି ସେଠି ଗଲି, ତମକୁ ଚାକିରି ବି କିଏ ଦଉନି। ଆମେ ଚାକିରିଆ ପୋଷ୍ଟ ଆପ୍ଲାଏଡ୍ ଫର ଲେଖି ମୋର ଏ ଏକ୍ସପିରିଏନ୍ସ ଅଛି। ଅନୁଭବଟା କୋଉଠି କଲ ଯେ କୋଉ ଜାଗାରେ ଫସିଲ, ମହାପ୍ରଭୁ ଉଦ୍ଧାର କଲେ?
ମୁଁ କାମ କରୁଥିଲି, ସେଇ ଟୋଲଗେଟରେ କାମ କରୁଥିଲି ସେଠି ଆଜ୍ଞା। ସେ ଗାଡ଼ି ଆକ୍ସିଡେଣ୍ଟଟା ହେଇଯାଇଥାନ୍ତା, କିନ୍ତୁ ବଞ୍ଚେଇ ମୋର ହେଇଯାଇଥାନ୍ତା ଆଜ୍ଞା।
କାହାର ଗାଡ଼ି ଆକ୍ସିଡେଣ୍ଟ ହେଇଛି?
ସେ ମୁଁ ସେ କ୍ରସ୍
ତମେ ସେଠି ଥିଲ, କିଏ ଗୋଟେ ଆଣିକିରି ଗାଡ଼ି ବାଡ଼େଇ ଦେଇକିରି ଟୋଲ ଗେଟ୍ ଉଡ଼େଇକି ପଳେଇବାକୁ ଥିଲା?
କ୍ରସ୍ କରୁଥିଲି, ସେ ଆସିକି ମୁଁ ଚଢ଼େଇ ଦେଇଥାନ୍ତା। ମୁଁ ସେଠି ଠାକୁର, ହେ ପ୍ରଭୁ ମୋତେ ବଞ୍ଚେଇ ଦିଅ, ସେଇଥିପାଇଁ।
ବାସ୍ତବରେ ଇଏ ଗୋଟିଏ କଥା, ଟୋଲ ଗେଟ୍ରେ ଏପଟୁ ସେପଟକୁ କ୍ରସ୍ କରୁଥିଲେ ନାଇଁ କି? ତାପରେ କ'ଣ ହେଲା, କେମିତି ହେଲା ସେ ଘଟଣା କହିଲେ?
ତାପରେ ସେ ଗାଡ଼ି ସଡନ୍ ବ୍ରେକ୍ ମାରିଲା, ମୁଁ ମରିଯାଇଥାନ୍ତି, କିନ୍ତୁ ସାଇଡ଼୍ ହେଇକି ପଳେଇ ଆସିଲି।
ବ୍ରେକ୍ ମାରିଦେଲା।
ମାନେ ହାଇୱେଟା ଥିଲା ସେ ପାଖରେ ସେଇ ବାଟ।
ସେଇଟା ଟୋଲଗେଟ୍, ସେ ଗାଡ଼ିଟା ସ୍ପିଡ଼ରେ ମଦ ପିଇଥିଲା କି କ'ଣ ମୁଁ ଜାଣିନି, ଗାଡ଼ି ଜୋର ସ୍ପିଡ଼ରେ ଆଣିଥିଲା, 16 ଚକିଆ ଗାଡ଼ିଟା।
16 ଚକିଆ, ଆରେ ରେ,
ଗାଡ଼ି। ସେଥିପାଇଁ ସେ ଆମେ ସବୁ ବଞ୍ଚିଗଲୁ। ସେଟା ପ୍ରଭୁ ମୋତେ ବଞ୍ଚେଇ ଦିଅ, ମୋ ସମସ୍ତ ସାଙ୍ଗସାଥି ସମସ୍ତଙ୍କୁ ବଞ୍ଚେଇ ଦିଅ, ସେଠି ବଞ୍ଚେଇ ଦେଇଛନ୍ତି ଆଜ୍ଞା।
କେବେର ଘଟଣା ଥିଲା ଇଏ?
ଏଇଟା ହେଲା 2018 ମସିହା।
ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଛ, ଏଟା ବିରାଟ ବଡ଼ ଅନୁଭୂତି ଇଏ। ମହାପ୍ରଭୁଙ୍କ ଦୟାରୁ ପୁନର୍ଜନ୍ମ ପାଇଛ, ଦେଖିଲେ, ଇଏ ହେଉଛି ଅନୁଭବର କଥା। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସବୁବେଳେ ସମୟ ହୁଏ ନା, ଯେତେବେଳେ ସକାଳୁ ଦେଖନ୍ତି ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଦେବୀ ପ୍ରସାଦ ସାମଲ, ସମ୍ବଲପୁର ଆସିଛି।
ଦେବୀ ପ୍ରସାଦ ସାମଲ। କୋଉଠୁ ଆସିଛନ୍ତି?
ସମ୍ବଲପୁରରୁ।
ମା ସମଲେଇଙ୍କ ପୀଠରୁ, ନାଇଁ କି?
ଆଜ୍ଞା।
ସମ୍ବଲପୁରରେ ରହିଲୁ, ନାମ ସମଲେଇ ହେଲା।
ଆଜ୍ଞା, ଧବଳମୁଖୀ ବେଶ ଥିଲେ।
କାକଟପୁରରେ ରହିଲୁ, କାକଟପୁରରେ ରହିଲୁ, ମଙ୍ଗଳା ଯେ ତୁଇ। ଆଚ୍ଛା ହଉ, ତେବେ ସେଇ ସମ୍ବଲପୁରଠୁ କେତେ ବାଟ ଘର?
ଆମର ପାଖରେ, ଆମେ ଚାଲିକି ଗଲେ ସମଲେଇ ମାଙ୍କୁ ଦର୍ଶନ କରୁ।
ଚାଲିକି ଗଲେ ସମଲେଇ ମାଙ୍କୁ ଦର୍ଶନ କର।
ଆଜ୍ଞା।
ତାମାନେ ତମର ଜିଏମ୍ କଲେଜ ସିଧା ରୋଡ ନା କ'ଣ?
ଜିଏମ୍ କଲେଜ ରୋଡ଼ରେ ତ ଆଉ। ଆଜ୍ଞା, ଆପଣ ଠିକ ଜାଣିଲେ।
ଜିଏମ୍ କଲେଜ ରୋଡରେ, ଗଙ୍ଗାଧର ମେହେରଙ୍କର ଭଲ କଲେଜଟି ସେଠି। ତେବେ କ'ଣ ରହିଛି ଅନୁଭବ?
ବହୁତ ବଡ଼ କୃପା ଭଗବାନଙ୍କ ମୋ ପ୍ରତି ହେଇଛି। 2015 ମସିହାରେ ଆମେ ଘର ବନେଇଲୁ। ଘର ବନେଇଲା ସମୟରେ ସବୁଆଡ଼ୁ କଷ୍ଟ ମିଳିଛି। ଏମିତିକି ସେ ରାସ୍ତାରେ ଗଲାବେଳକୁ ବହୁତ ଲୋକ କୁହନ୍ତି, ତମେ ମାଟିଟା ନେଇକି ଯାଉଛ, ରାସ୍ତା ଆମର ଖରାପ ହେଉଛି, ମାଟିଟା ପକେଇବ ଯେମିତି ହେଲେ ବି, ତମେ ଏ ଟ୍ରାକ୍ଟର ଚଲେଇ ପାରିବନି। ତାପରେ ପୁଣି ଘର ଯେତେବେଳେ କଲୁ, ତାପରେ ଲାଇନ୍ ଦରକାର ଥିଲା, ଲାଇନ୍ ସପ୍ଲାଏ ପାଇଁ ବହୁତ ହଇରାଣ ହେଇଛି। ତାପରେ ପୁଣି ପାଣି ଦରକାର ଥିଲା, ପାଣି ଆମର ସପ୍ଲାଏ ହେଉଥିଲା, ପୁଣି ଲୋକମାନେ ଜିଦିବାଦିରେ ଯାଇକିନା ଅହଙ୍କାରରେ ଯାଇକି ବନ୍ଦ କରିଦେଲେ। ମୁଁ ସବୁବେଳେ ସକାଳେ ଭଗବାନଙ୍କୁ ଦର୍ଶନ କରିଯାଏ। ଆମ ପାଖରେ ଜଗନ୍ନାଥ ମନ୍ଦିର ଅଛି, ଆଉ ଗୋପାଳଜୀ ମଠ ବୋଲି ଆମର ଗୋଟେ ଫେମସ୍ ମନ୍ଦିରଟି ଅଛି ଜଗନ୍ନାଥଙ୍କର। ତାଙ୍କୁ ଦର୍ଶନ କରିଯାଏ। ଭଗବାନ, ତମେ କେତେ କଷ୍ଟ ଦେଉଛ, ସବୁଦିନ ତମକୁ ଧ୍ୟାନ କରୁଛି, ଏଇଟା କରୁଛି, ସେଇଟା କରୁଛି। ଆଉ ସେଠି ବାବା ଜଣେ କହନ୍ତି, ତୁ ସବୁଦିନ ଜଣଉଛୁ, ସେ ତୋ ଦୁଃଖ ହରିବ, ତୁ ଟିକେ ଅପେକ୍ଷା କର। କାହିଁକିନା ସେ ଦେବକୀଙ୍କୁ ଏତେ ବର୍ଷ କଷ୍ଟ ଦେଲା ପରେ ଯାଇକି ଶେଷରେ ତାଙ୍କର ଦୁଃଖ ଲାଘବ କରିଥିଲେ। ଯଶୋଦାଙ୍କୁ ସେ କେତେ ବଡ଼ କଷ୍ଟରୁ ମୁକ୍ତି ଦେଇଥିଲେ, ହେଲା। ଆଉ ତୁ କି କଷ୍ଟ କରୁଛୁ? ମୁଁ ସେଇଟା ସବୁଦିନ ଭଗବାନ ନମନ କରେ। ଆଉ ଏବେ ବହୁତ ଶାନ୍ତିରେ ଅଛୁ। ଏବେ ବି ସେ ଘର ଦେଖିଲେ ବି ସମସ୍ତେ କହନ୍ତି ଯେ ଏତେ କଷ୍ଟ ପାଇ କଲ, ଆମେ ହେଇଥିଲେ ହାରି ଯାଇଥାନ୍ତୁ। ମୁଁ କହିଲି, ହାରିବା ଜିତିବା ଲୋକ ଜଗନ୍ନାଥ ମହାପ୍ରଭୁ। ମୋତେ ସବୁବେଳେ ଯେତେ ଦୁଃଖ କଷ୍ଟ ପଡ଼ିଥାଉ, ମହାପ୍ରଭୁଙ୍କୁ ମନେ ପକାଏ ଆଉ ପାଟିରୁ ସବୁବେଳେ ବାହାରି ପଡ଼େ ଜୟ ଜଗନ୍ନାଥ।
କ'ଣ କରନ୍ତି?
ମୁଁ ଇଲେକ୍ଟ୍ରିକ୍ ଅଫିସରେ ଅଛି।
ଇଲେକ୍ଟ୍ରି ଅଫିସରେ।
ଆଜ୍ଞା।
ବଢ଼ିଆ ଜାଗା, ନହେଲେ ତାଙ୍କ ଗଲେ ଆମ ଘର ଅନ୍ଧାର କରିଦେବେ, ତାଙ୍କୁ ଆଉ ବେଶୀ କିଛି କହ ନୁହଁ।
ଏବେ ରିସେଣ୍ଟଲି ମୁଁ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଗଲି, ବୁଝିଲେ। ସେ ଗାଈ ଗୋଟେ ଆସିଲା, ଏକଦମ ପିଟି ହେଇଗଲା। ପାଟିରୁ ଗୋଟେ ୱାର୍ଡ଼ ବାହାରିଲା, ମହାପ୍ରଭୁ ବଞ୍ଚାନ୍ତୁ। କିଛି ହେଇନି, ହାତରେ ଖାଲି ବାଜିଛି, ଗୋଡ଼ରେ ଟିକେ ବାଜିଛି, ଆଉ ଭଗବାନ ବଞ୍ଚେଇଦେଲେ। ଅଲଗା ମାନେ କହୁଛନ୍ତି କି ତମ ଗୋଡ଼ ଭାଙ୍ଗିଗଲା କି, ଏକ୍ସରେ କରିଦିଅ। ନା, କିଛି ହେଇନି। ସୁଖରେ ଦୁଃଖରେ ସେ ଠିଆ ହେଇଛନ୍ତି, ଯିଏ କହିବ ମୋ ସାଙ୍ଗ।
ଇଲେକ୍ଟ୍ରି ଅଫିସରେ କ'ଣ କରୁଛନ୍ତି ଆପଣ?
ମୁଁ ସୁପରଭାଇଜର ଅଛି।
ସୁପରଭାଇଜର। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଯେ ସବୁବେଳେ ସେ ଦୁଃଖ ହରିବା ପାଇଁ ସେ ଅଛନ୍ତି, ଟିକିଏ ଅପେକ୍ଷା କରିଦିଅ, ସବୁ ସୁଖ ମିଳିବ। ଆଉ କଣ୍ଠରେ ସବୁବେଳେ ରହିବା କଥା ଜୟ ଜଗନ୍ନାଥ ବୋଲି, ସ୍ୱର ଉତ୍ତୋଳନ କରିକି ମହାପ୍ରଭୁଙ୍କ ନାଁ ଧରିକି ଆସିବା କଥା। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ ଜିନିଷ ବହୁତ ଶିକ୍ଷା ମିଳୁଛି। ଆଉ ସବୁ ଜିନିଷ ଆମେ ଜାଣି ଯାତ୍ରା ସବୁ କିଛି ଦେଖିପାରୁଛୁ, ସେଇଟା ବହୁତ ବଡ଼ କୃପା ମହାପ୍ରଭୁଙ୍କର।
ମହାପ୍ରଭୁଙ୍କର ବହୁତ ବଡ଼ କୃପା। ଆଚ୍ଛା, କେତେବେଳେ କେତେବେଳେ ଦେଖ ଜୟ ଜଗନ୍ନାଥ ଟିଭି?
ମୁଁ ସବୁବେଳେ ମୋ ମୋବାଇଲରେ ଦେଖେ। ମୁଁ ଯେତେବେଳେ ଡ୍ୟୁଟିରେ ଥାଏ ବି ମୋବାଇଲରେ ଦେଖେ, ଆଉ ଘରେ ଥିଲା ବେଳକୁ ସବୁବେଳେ।
ଡ୍ୟୁଟି ପରମାନେଣ୍ଟ ହେଇଯାଇଛି ତ
ପରମାନେଣ୍ଟ ଆମ ଟେମ୍ପୋରାରୀ ତ
ଏବେ ଅଛି? ହଁ ହଉ, ଦେଖାଯାଉ, ମହାପ୍ରଭୁ କରନ୍ତୁ ଯଦି କ'ଣ ହେଉଛି ନାଇଁ।
ତାଙ୍କ ଇଚ୍ଛା, ଆଉ ତାଙ୍କ ଇଚ୍ଛା, ସେ ପରମାନେଣ୍ଟ କଲେ ବି ଭଲ, ଟେମ୍ପୋରାରୀ ରଖିଲେ ବି ଭଲ, କିନ୍ତୁ ତା ଦ୍ୱାର ସବୁବେଳେ ଆମ ପାଇଁ ଖୋଲା ରହିଥାଉ।
ଇଏ ଗୋଟେ ଭଲ କଥା। ସେ ପରମାନେଣ୍ଟ ଟେମ୍ପୋରାରୀରୁ ମୋର କିଛି ଆବଶ୍ୟକ ନାହିଁ, କର୍ମ ଚାଲିଥାଉ, ତୋ ପାଖକୁ ଯିବା ଆସିବା ହଉଥାଉ, ନାଇଁ କି?
ହଁ ହଁ।
ବହୁତ ସୁନ୍ଦର କଥା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନା, ସନାତନ ଦଳେଇ, ଘର ସାଦିକିପୁର, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର।
ଜିଲ୍ଲା ବାଲେଶ୍ୱର, ନାଇଁ? ଆଉ ଟିକେ ଖଇରା ବ୍ଲକ। କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ରହିଛି, ମୋର ଗୋଟେ ପୁଅ, ଗୋଟିଏ ବୋଲିକି ପୁଅ, ଗୋଟେ ଅଟୋ ଖରିଦି କରିଥିଲା, କିସ୍ତିରେ ଆଣିଥିଲା। ଯଦି କିସ୍ତିରେ ଆଣିଥିଲା, ସେ ଗୋଟେ ଲୋକ କଲ୍ ଦେଲା, କହିଲା ଆମକୁ 4ଟା ବେଳକୁ ନେଇକି, ବେଳେବେଳି 4ଟା ବେଳକୁ ନେଇକି ସୁରଟ ଷ୍ଟେସନରେ ଛାଡ଼ିବୁ। ମୋ ପୁଅ ସୁରଟ ଷ୍ଟେସନରେ ନେଇକି 4ଟା ବେଳକୁ ଛାଡ଼ିଲା। ଛାଡ଼ିଲା ବେଳକୁ ଆମ ଘର ପାଖରୁ 5 କିଲୋମିଟର ଦୂରରେ ଗୋଟେ ବଜାର ପଡ଼ିବ। ସେ ବଜାର ପାଖରେ ଧରିଛି, ଯାଇକି ଫରେଷ୍ଟର ରେଞ୍ଜର ଯାଇକି ଧରିନେଲେ। ଧରିନେଲେ ଭିତରେ ସେ ଯେଉଁ ଲୋକ 2 ଜଣ ବସିଥିଲେ, ସେ ଝୁଲାରେ ଦେଖିଲା ବେଳକୁ ହରିଣ ଛାଲ, ହରିଣ ଶିଙ୍ଗ ରଖିଛନ୍ତି। ଆଉ ମୋ ପୁଅକୁ ବି ଧରି ନେଇଗଲେ, ଆଉ ସେ ଲୋକ 2 ଜଣଙ୍କୁ ଧରି ନେଇଗଲେ। ସେତେବେଳକୁ ରାତି 12ଟା 1 ହେଲାଣି। ଆମ ଛୁଆକୁ ଖୋଜୁଛୁ। ମୁଁ କାଳିଆକୁ ଖାସ ମୁଣ୍ଡ ମାରିକି କାନ୍ଦୁଛି, ମୋ ଗୋଟେ ବୁଲିକି ପୁଅ କୁଆଡ଼େ ଗଲା? ଆଉ ଖୋଜି ଖୋଜିକି ମୋ ପୁଅ ମୋବାଇଲ ବି ନେଇଯାଇଛନ୍ତି, ସେ 2 ଜଣଙ୍କ ମୋବାଇଲ ନେଇଯାଇଛନ୍ତି। ଏଠୁ କିଏ କଲ୍ ଦେଲା, କିଏ କଲ୍ ଦେଲା, ଆମେ ଖୋଜ ଖବର ନେନୁ। ସେ ଗୋଟେ ଲୋକ କହିଲା ଯେ ଏରକମ ସେ ବଜାରରୁ ରେଞ୍ଜର ଫରେଷ୍ଟର ନେଇଯାଇଛନ୍ତି, ତାଙ୍କ ଝୁଲାରେ ଏରକମ ଥିଲା ଜିନିଷ ନେଇଯାଇଛନ୍ତି। କେଉଁଠିକି ନେଇଯାଇଛନ୍ତି ନା ଖଇରା ଫରେଷ୍ଟ ଅଫିସକି ନେଇଯାଇଛନ୍ତି। ଆଉ ସେଠୁ ଯାଇକି ଆମେ ଛୁଆ କତିକି ଖବର ପାଇକି ଗନୁ। ଯାଇକି ଆଉ ଦସ୍ତଖତ ମାଇଲାର ଛୁଆଙ୍କୁ ଛାଡ଼ିଦେଲେ। ଛୁଆକୁ ଛାଡ଼ିଦେଲେ, କିନ୍ତୁ ଗାଡ଼ି ଦେଲେନି କି ମୋବାଇଲ ଦେଲେନି। କହିଲେ ଆଉ ତମେ କାଲି ଆସ, ଆସିଲେ ଯାଇକି ତମେ ନବ, ଅଟୋ ଗାଡ଼ି ନବ। ତାପରଦିନ ସକାଳୁ ଆମେ ଗଲୁ। ଗଲା ଭିତରେ ଆଉ କୌଣସି ବାତେ ଆଉ ଅଟୋ ଦେଲେନି କି ମୋବାଇଲ ଦେଲେନି। ମୁଁ ମୁଣ୍ଡ ପିଟି ହେଇକି କାନ୍ଦିନି ସେଇ ରୋଡ଼ରେ। ମୋ ପାଖରେ କାଳିଆ ସେତିକି, ମୋ ସତେକି କାଳିଆ ଠାକୁରେ ମୋ ପାଖରେ ଖାସ ଡାକି ହେଉଛି। କାଳିଆ ଠାକୁରେ ମୋ ପାଖରେ କହିଲେ, କାନ୍ଦନା କାନ୍ଦନା, ତୁ ଗାଡ଼ି ପାଇବୁ, ତୁ ଅଭାବୀ ଲୋକ, ଖଟିଲେ ଖାଇବୁ, ଗାଡ଼ି ପାଇବୁ, ଆଉ କାନ୍ଦନା। ଆଉ କେତେବେଳେ କରେ ସେ ଠାକୁରେ ସେଇ ଅଫିସ ମାନେ କହିଲେ, ମଉସା ତୁମେ କାନ୍ଦନି, ଗାଡ଼ି ପାଇବ। ହଁ, ଗାଡ଼ି ପାଇନୁ। ସେଇ ତା 2 ଦିନ ପରେ ଗାଡ଼ି ପାଇନୁ। କହିଲେ ଯାଇକି ସୋର ଅଫିସରେ ଗାଡ଼ି ଅଛି, ଗାଡ଼ି ଯାଇକି ଆଣିବେ। ଆଉ ସାରେ ଯାଇ ଗାଡ଼ି ଯାଇକି ସେଇଠୁ ଆଣିନୁ ସାରେ, କିନ୍ତୁ ଟଙ୍କାଟେ ନେଇନାହାନ୍ତି ସାରେ। ଗାଡ଼ି ଠାକୁରଙ୍କୁ ଡାକି ଡାକିକି ଗାଡ଼ି ସବୁ ସାରେ ଆମେ ପାଇନୁ ଗାଡ଼ି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାରେ ଆମେ ସକାଳୁ ସନ୍ଧ୍ୟାବେଳେ, ମୋ ଅଭାବୀ ଲୋକ, ଆଉ ଯେତେବେଳେ ଟାଇମ୍ ପାଏ ସକାଳୁ ସନ୍ଧ୍ୟା ଦେଖେ ସାରେ, ଟିଭି ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ହାତ ତଳକୁ କରିଦେଲ ଟିକେ। ନା କୁହ।
ମାଳତୀ ବେହେରା।
କୋଉଠୁ ଆସିଛ?
ଜଳେଶ୍ୱର।
ସିଧା ଦେଖ, କୋଉଠୁ ଆସିଛ, କ'ଣ କୁହ?
ଜଳେଶ୍ୱରରୁ, ଜଳେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ବହୁତ ଅଛି, ଆଉ ଗୋଟେ ଖାଲି କହିବି।
କହୁନ।
ହଁ, ମୋ ଛୁଆ ଯାଇଥିଲା ବାରିପଦା, ଏଇ ବାଲେଶ୍ୱର ଯାଇଥିଲା ପରୀକ୍ଷା ଦେଇତେ। ଦେଇକି ସେ ଯେ ବାହାଲଗା ଆକ୍ସିଡେଣ୍ଟ ହେଲାନି, ବାହାଲଗା ଆକ୍ସିଡେଣ୍ଟର ସେ ଗାଡ଼ିର ବସି ପଡ଼ିଥିଲା ମୋ ଛୁଆ। ସେଇଠୁ ଯେ ଡବାଟା ଆକ୍ସିଡେଣ୍ଟ ହେଇଗଲା, ସେ ଡବାଟାର ବସି ପଡ଼ିଥିଲା। ସେଇ ଡବାଟାରୁ ତା ଗୋଟେ ସାଙ୍ଗ ଡାକିଦେଲା, କହିଲା ଭାଇ ଆଉ ଗୋଟେ ଡବାକୁ ଆସ। ଦେଇ ସେଠି ଗହଳି ହେଇଥିଲା, ସେଠୁ ଗହଳିରୁ ସେ ଆଉ ଗୋଟେ ଡବାକୁ ଚାଲିଗଲା। ଆମର ତ ଜାଣିନି, ଆମର ତ ଘର ଅଛି। ଦେଇକି ଯେତେବେଳେ ଶୁଣିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତାକୁ ଫୋନ୍ କଲେ, ଫୋନ୍ ନାଗିଲାନି। ଫୋନ୍ ନ ନାଗିବାକୁ କେତେବେଳେ ସେ ନିଜେ ଫୋନ୍ କଲା, କହିଲା ହଁ ହଁ ମୁଁ ଭଲରେ ଅଛି, ତୁମର ଆଉ କିଛି ଚିନ୍ତା କର। ଆମର ତାହେଲେ ଭଲରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କୁମାର ପରିଜା।
ସାରେ, ହଁ, ଠିକ ଅଛି। ନାଁ କହିଲେ?
ପ୍ରଶାନ୍ତ କୁମାର ପରିଜା, ନଡ଼ିଆବାରି, କେନ୍ଦ୍ରାପଡ଼ା, କଟକ।
କେନ୍ଦ୍ରାପଡ଼ା। କ'ଣ ରହିଛି ଅନୁଭୂତି?
ସାର୍, ମୁଁ 1989 ମସିହାରେ ଝିଅ ଜନ୍ମ ହେଲା ବେଳେ ମୁଁ ହଠାତ୍ ଝିଅ ପାଇଁ ପାଣି ନର୍ସିଂହୋମକୁ ପାଣି ନେଇକରି ଯିବାବେଳେ ଓମ୍ପିରୁ ଜଷ୍ଟ ଗୋଟେ ଅଟୋ, ଏଇ ଯେଉଁ ଟଲି ଆସିକିରି ମୋ ସ୍କୁଟରକୁ ଧକ୍କା ଦେଲା। ଯାହାଫଳରେ ମୁଁ ତିନି ଗଡ଼ା ହେଇକିରି ପଡ଼ିଲି। ସେତିକିବେଳେ ମୁଁ ଭଗବାନଙ୍କୁ ଡାକିଲି, ଜଗନ୍ନାଥକୁ, ଯେ ମୁଁ କେମିତି ବଞ୍ଚିବି। ତାପରେ ଆପଣଙ୍କର ଯାଇକିରି ସେ ଟ୍ରଲିବାଲାକୁ କମ୍ପେନସେସନ୍ ଦେଇକିରି ଝିଅକୁ ପାଣି ଦେବାରେ ମୋର ଘଣ୍ଟାଏ ଡେରି ହେଲା। ସେତିକିବେଳେ ଭଗବାନଙ୍କୁ ଡାକିଥିଲି, ଜଗନ୍ନାଥକୁ, ଯେ ପ୍ରଭୁ ମୋତେ ରକ୍ଷା କର ଆଉ ମୋ ଝିଅକୁ ବଞ୍ଚେଇ ଦିଅ, ମୋ ମିସେସ୍କୁ ବଞ୍ଚେଇ ଦିଅ, କାହିଁକିନା ସେ ନର୍ସିଂହୋମରେ ଅସୁବିଧାରେ ଥିଲେ। ତେଣୁ ଯାହା ହଉ, ସେଥିରେ ଜଗନ୍ନାଥଙ୍କ କୃପାରୁ ମୁଁ ମାନେ ତାଙ୍କୁ ଏସ୍କେପ୍ କରିପାରିଲି, ଯାହାଫଳରେ କି ମୋ ମନରେ ଟିକେ ଶାନ୍ତି ହେଲା। ଏମିତି ତ ଅନେକ ଦୁଃଖ ଅଛି ଜୀବନ କାଳରେ, ବହୁତ ଦୁଃଖ ଅଛି, କିନ୍ତୁ ସେଇଆକୁ ସୁଖ ମନେ କରି ଜଗନ୍ନାଥକୁ ଧରିକିରି ଚାଲିଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ କହୁଛି ଏତିକି ଯେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଜ୍ଞାନ ଶିଖିପାରୁଛେ, ଯେଉଁଟାକି ମାନେ ଆପଣ କାମରେ ଆସିବ, ଆପଣ ଆତ୍ମା ସହିତ ସେଇଟା ଶାନ୍ତିରେ ରହିବେ। ଆଉ ଦ୍ୱିତୀୟରେ ଯେଉଁ ଆପଣଙ୍କର ସିଦ୍ଧାର୍ଥ ଉତ୍ସବରେ ବି ଯେଉଁ ପ୍ରୋଗ୍ରାମ୍ ହେଉଛି, ତାକୁ ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ଆମର ପ୍ରବକ୍ତା ଅଛନ୍ତି, ସେମାନେ ବହୁତ ଉଚ୍ଚକୋଟୀର ମାନେ ଦେଉଛନ୍ତି, ଯେଉଁଟା ମୁଁ ବି ଜ୍ଞାନ ପାଇଛି। ମୋର ଆଜି 61 ବର୍ଷ ହେଲା, ମୁଁ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିଲିଣି, ରିଟାୟାର୍ଡ଼ ହେଇଛି, ସସ୍ପେଣ୍ଡ ହେଇଥିଲି, ଚାକିରି ବହୁତ ଦୁର୍ବଳ ଥିଲା, କେସ୍ ବି ଚାଲିଛି। ତଥାପି ସେଇ ଜଗନ୍ନାଥଙ୍କୁ ଧରିକିରି ସେଇ ଜଗନ୍ନାଥଙ୍କ ମାନେ ଇଏ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଦେଖୁଛି, ଯେଉଁଟାକି
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁଛୁ।
ଦେଖୁଛି ସାର୍। ତେଣୁ ମୁଁ ବହୁତ ଆନନ୍ଦ ପାଉଛି, ତୃପ୍ତି ପାଉଛି, ଯେଉଁଟାକି କେବେ କେହି ପାଇନଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ନା ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ବର୍ଷା ମହାନ୍ତି, ବରଗଡ଼ରୁ ଆସିଛି।
ବର୍ଷା ମହାନ୍ତି, ବରଗଡ଼। କ'ଣ ରହିଛି ଅନୁଭୂତି?
ଆମେ 2023 ମସିହା ଦୋଳ ପୂର୍ଣ୍ଣିମାରେ ଆସିଥିଲୁ, ମନ୍ଦିର ଆସିଥିଲୁ। ସେଦିନ ଆମେ ରାତି 9ଟା ଖଣ୍ଡେ ବେଳେ ପହଞ୍ଚିଲୁ ଆଉ ମନ୍ଦିର ବନ୍ଦ ହେଲା ବେଳକୁ ଗଲୁ ମନ୍ଦିର ଭିତରକୁ। ମନ୍ଦିର ବନ୍ଦ ହେବା ସମୟରେ ଗଲା, ହଁ, ଗଲୁ ଦର୍ଶନ କରିବାକୁ। ସେତେବେଳେ ଦୋଳ ପୂର୍ଣ୍ଣିମା ଟାଇମ୍ରେ ବି ବହୁତ ଭିଡ଼ ହେଇଥିଲା। ଆମେ ଯାଇଥିଲୁ ମନ୍ଦିର ଭିତରେ, ସେଇ ଦର୍ଶନ କରି ଗଲାବେଳକୁ ଭିତରକୁ ଦର୍ଶନ ଛାଡ଼ୁଥିଲେ। ଗଲାବେଳକୁ ତା ଭିତରେ ଏତେ ଜୋରେ ଟଣା ଘୋଷରା ହେଉଥିଲା ଯେ ମୋ କାନ ଫୁଲଟା ଟାଣି ହେଇକି ତା ଭିତରେ ପଡ଼ିଯାଇଥିଲା। ତାପରେ ମୁଁ ଟାଣି ହେଇଗଲା ଜାଣିଲି କାନ ଫୁଲଟା ଟାଣି ହେଇଗଲା, କିନ୍ତୁ ତା ଭିତରେ ଏତେ ଭିଡ଼ ଥିଲା ଯେ ତଳକୁ ଏମିତି ନଇଁକି ଖୋଜିବାକୁ ବି ନଥିଲା। ଛାଡ଼, ମନରେ ଦୁଃଖ ବି ଆସିଲା, କାନ ଫୁଲ ଟାଣି ହେଇଗଲା କି କ'ଣ ହେଲା ବୋଲି। ଠାକୁରଙ୍କ ଦର୍ଶନ କଲି, ବାହାରକୁ ବାହାରିଲି, ଆଉ ତା ଭିତରେ ଖୋଜି ବି ପାରିବିନି। ତଥାପି ଟିକେ ଏମିତି ଲାଗିଲା ଖୋଜିଲା ଭଳିଆ, କିନ୍ତୁ ବାହାରକୁ ବାହାରିଲି। ଫେର ମନରେ ଇଚ୍ଛା ହେଲା, ନାଇଁ ମୁଁ ଯାଏ ଦେଖେ, ଭଗବାନଙ୍କ ଉପରେ ଇଚ୍ଛା ବି ମାନେ ବିଶ୍ୱାସ ବି ଥିଲା, କାଳେ କାନଫୁଲ। ମାଆଙ୍କୁ ବି ଡାକିଲି, ମା ଆପଣଙ୍କ ଦୁଆରକୁ ଆସିକି ମୁଁ ଏମିତି ଫେରିକି ପଳେଇଯିବି, ମୋର କାନଫୁଲଟା ମାନେ ପଡ଼ିଗଲା। ତାପରେ ଫେର ଥରେ ବୁଲିକି ଗଲି ସେଇ ଜାଗାରେ, ମାନେ ଦର୍ଶନ କରି ଗଲାକୁ ଭିତରକୁ ବୁଲିକି ଗଲାବେଳକୁ ମାନେ ସେଇ ଭିତରକୁ ଯେଉଁଠିକି କାନଫୁଲ ଟାଣି ହେଇଗଲା, ସେଇ ଜାଗାରେ ହିଁ ମାନେ ଗୋଡ଼କୁ ମୋର ଏମିତି ଲାଗିଲା, କେମିତି କଣ୍ଟା କଣ୍ଟା ଭଳିଆ ଲାଗିଲା। ତାକୁ ଟାଣିକି ଆଣିକି ମାନେ ଗୋଡ଼ରେ ହିଁ ଟାଣିକି ବାହାରକୁ ଆଣିଲି। ଆଉ ସେଇ ଟାଣରେ ଲୋକ ଟିକେ ଭିତରକୁ ଟାଣି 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 ବାହାରକୁ ଆଣିକି ଦେଖିଲାକୁ ମୋର ସେଇ କାନଫୁଲ ହିଁ ପାଇଲି। ମାନେ 45 ମିନିଟ୍ ଘଣ୍ଟାଏ ପରେ ହିଁ କାନଫୁଲ ପାଇଲି। ସେଇ ଗହଳି ଭିତରେ ଖୋଜିକି ଦର୍ଶନ କରିକି ବାହାରକୁ ଆସି ସାରିଲା ପରେ ଫେର ଥରେ ଗଲି, ଦର୍ଶନ କରିଗଲାକୁ ମାଆଙ୍କୁ ଡାକିକିନା ପାଇଲି। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଥିଲା ଆଉ।
ଯାହା ହଉ, ମହାପ୍ରଭୁ ଟିକେ ପରୀକ୍ଷା କରୁଥିଲେ
ହଁ, ହେଇଥିବ।
କେତେ ଭକ୍ତି ଅଛି। ଆଉ କାନ ଫୁଲକୁ ଆଗ ତଳେ ପକେଇଦେଲେ, ପୁଣି ଖୋଜିଲା ବେଳକୁ ମହାପ୍ରଭୁ ଦେଇଦେଲେ।
ହଁ, ଘଣ୍ଟାଏ ପରେ ପୁଣି ପାଇଲି। ଘଣ୍ଟାଏ ପରେ ଦର୍ଶନ କରିକି ବାହାରକୁ ଆସି ସାରିଲି, ପୁଣି ଥରେ ଦର୍ଶନ କରିବା।
କେତେ ଲୋକ ଯାଇଥିବେ, କେତେ ଲୋକଙ୍କ ଗୋଡ଼ରେ, ଯାହା ଗୋଡ଼ରେ ହେଲେ ବାଜିଥିବ, କିନ୍ତୁ କେହି ତାକୁ ଉଠେଇକି ନେଇନାହାନ୍ତି, ସେ ସେମିତି ଥୁଆ ହେଇଛି।
ହଁ।
ବଢ଼ିଆ କଥା ଇଏ ଗୋଟେ। ଇଏ ମହାପ୍ରଭୁ ଆମର ଏମିତି ହଟିଆ ଠାକୁର, ହଟ କରନ୍ତି। ୟା ପୂର୍ବରୁ କେବେ ଆସିଥିଲେ?
ଏଇ ଜନ୍ମାଷ୍ଟମୀରେ ଆସିଥିଲୁ।
ଜନ୍ମାଷ୍ଟମୀରେ। ଆଚ୍ଛା, ତାପରେ ଏବେ ଆସିଲେ।
ଆସିଥିଲି, ଆପଣଙ୍କୁ ଦେଖିକି ସେଇଠି କହିବାକୁ ଆସିଲି କି ବର୍ଷା ହେଲା ବୋଲି ଅନୁଭୂତି ଆଉ ହେଇପାରିଲାନି। ସନ୍ଧ୍ୟାବେଳେ ଆସିଥିଲି, ବର୍ଷା ହେଲା, ଆଉ ଅନୁଭୂତି ସେଦିନ ଆଉ ହେଲାନି, ପଳେଇ ଯାଇଥିଲୁ। ପୁଣି ଆଜି ଆସିକି ସେତେବେଳୁ ବସିଛି କହି।
କିଏ କିଏ ଆସିଛନ୍ତି?
ମୋ ସ୍ୱାମୀ ଆଉ ମୁଁ।
ଆଜି ଦି ଜଣ। ଆଚ୍ଛା, କ'ଣ କର?
ନାଇଁ, କିଛି ନାହିଁ।
ହାଉସ୍ ୱାଇଫ୍। ଆଉ ଭଲ କଥା, ହାଉସ୍ ୱାଇଫ୍ ମାନେ ଗୋଟେ ମାନେ ସବୁଠୁ ବଡ଼ ପୋଷ୍ଟ। ତାକୁ କହିବାକୁ କେବେ ସଙ୍କୋଚ କରିବେନି, କାରଣ ଘର ଚଳେଇବାରୁ ବାହାରେ ସମସ୍ତେ ସବୁ କିଛି କରିପାରନ୍ତି। ନହେଲେ ଘର ନ ଚଳେଇଲେ ବାହାରେ କ'ଣ କରିବେ? ଘରକୁ ଆସିଲା ବେଳକୁ ତ ସବୁ ମାନେ ଅଳନ୍ଧୁ ହେଇକିରି ଆଡ଼ୁ ସାଡ଼ୁ ହେଇକିରି ସବୁ ପଡ଼ିଥିବ, ଘର ପୁରା ଏକଦମ କବଡ଼ା ହେଇଯିବ। ହୋମ୍ ମିନିଷ୍ଟ୍ରି ପାୱାର ଛୋଟିଆ ମୋଟିଆ ନୁହଁ। ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଯେତେ ଯାହା କାମ କରନ୍ତୁ, ଯାହା ବି କରନ୍ତୁ, ଯେତେ ବଡ଼ କାମ ଆସୁ, ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତୁ, ଏଇଟା ଆଉ।
ଯେତେବେଳେ ଯେତେ ବଡ଼ କାମ ହଉ ପଛେ ମହାପ୍ରଭୁ ଡାକନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖେ, ସବୁବେଳେ ଦେଖେ, ସବୁବେଳେ ବି ଲାଗିକି ଆମ ଘରେ ଥାଏ। ମୋ ସ୍ୱାମୀ ଯୁଆଡ଼େ ବି ଥାଆନ୍ତୁ, ଯେତେବେଳେ ବି ଘରକୁ ଆସନ୍ତୁ, ସବୁବେଳେ ସେ ଅଲଗା ଚ୍ୟାନେଲ୍ ଲାଗିଥିଲେ ବି ସେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ବସିଯାଆନ୍ତି।
ସେ ଆସିବେ ମାନେ ଆଗ ଚ୍ୟାନେଲ୍ ଚେଞ୍ଜ, ତମେ ଟିକେ ମଝିରେ ଗଡ଼ବଡ଼ କର,
ହଁ। ହଁ, ମୁଁ ଟିକେ ଦେଖେ କେତେବେଳେ କେମିତି।
ଧରା ପଡ଼ି ଯାଉଛନ୍ତି। ଆଉ ସେଇଥିପାଇଁ ମହାପ୍ରଭୁ କାନ, ମହାପ୍ରଭୁ ତମକୁ କାନର ସୁନାଟାକୁ ହଜିଲା, ଯେଉଁ ଆମର ଗୋଟେ ମନେ ପଡ଼ିଯାଏ ପିଲା, ସେ ତମରି ଆଡ଼ୁ ତ ସେ ତ ସମ୍ବଲପୁର ନା ଆରେ ରେ ହଜିଗଲା କାନର ମୋ ଝୁମୁକା, ସେ ସେତେବେଳେ ସବୁ ମିଳୁଥିଲା ଶୁଣିବାକୁ ଡୁଏଟ୍ ଫୁଏଟ୍ ସବୁ। ଆଉ ଝୁମୁକା ମହାପ୍ରଭୁଙ୍କ ପାଖରେ ହଜିଗଲା ଆଉ ନାଇଁ କି, ଯାହା ମିଳିଗଲା। ଆଉ ଏବେ ସେମିତି ସବୁ କାନର ବେଶୀ ପିନ୍ଧିକି ଆସୁନାହାନ୍ତି।
ନାଇଁ, ଆଉ ଆସିନି ଏତେ, ସେଇଟା ପିନ୍ଧିକି ଆଉ।
ଆପଣମାନେ ବି ମନ୍ଦିର ଆସୁଛନ୍ତି ବା କୌଣସି ଭିଡ଼ ଭାଡ଼ି ଜାଗାକୁ ଯାଉଛନ୍ତି, ଅଳଙ୍କାର ପତ୍ରକୁ ଘରେ ସାଇତିକି ରଖିକି ସୁବିଧାରେ ରଖିକି ଆସନ୍ତୁ। ଆଉ କେବଳ ହଁ ନାକ କାନ ଏସବୁ ବେକ ଖାଲି ଆଉ ବାଧ୍ୟ ହେଇକି ଟିକେ ଇମିଟେସନକୁ ବ୍ୟବହାର ସେଇ ସମୟ ତକ କରନ୍ତୁ, ଆଉ କ'ଣ କରିବେ? ନହେଲେ ଅତି ମାନେ ସଂଯତର ଜିନିଷ ନାହିଁ ତ କାନରେ ପିନ୍ଧି ଭଲ କି ଚୁନି ଘୋଡ଼େଇ ଦିଅନ୍ତୁ ଭଲ କି। ଯେମିତି ପିଲାମାନେ ଆଜିକାଲି ସବୁ ବାଇକ୍ରେ ଯାଉନାହାନ୍ତି, ମୁହଁ ଫୁହଁ ଦେଇକିରି ମାନେ ଦେଖିଲେ ଜାଣିପାରିବେନି, ଯେମିତି ଭୂତ ଭଳିଆ ଦେଖାଯାଉଛନ୍ତି ପିଲାମାନେ, କେବଳ ଖାଲି ଆଖିଟା, ସିଏ ବି ଚଷମା ଲାଗିଥିବ କି କିଏ ଯାଉଛି କ'ଣ ଜାଣିହେବନି। ସେମିତି ପଛକେ ଯାଆନ୍ତୁ ମୁହଁ ଫୁହଁ ଚୁନି ଘୋଡ଼େଇକି ଆଖି ଛାଡ଼ିକି, କିନ୍ତୁ ଟିକେ ଜିନିଷପତ୍ର ପ୍ରତି ବେକ ଧରି ନିଅନ୍ତୁ ଚେନ୍ଟେ ପଡ଼ିଛି, ମଙ୍ଗଳସୂତ୍ରଟା ଅଛି, ଆଉ କ'ଣ ତାକୁ କାଢ଼ି ଦେଇକି ଆସିବେ? ତା ତ ନୁହଁ, ସେ ଥାଉ। ଭଲ କି ଶାଢ଼ୀ ଯିଏ ପିନ୍ଧୁଛନ୍ତି ସିଏ ଭଲ କି ଗୁଡ଼େଇ ଦିଅନ୍ତୁ, ଆଉ ନାହିଁ ତ ଯେଉଁମାନେ ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍ତି ଚୁନିକି ଭଲ କି ବେକରେ ଗୁଡ଼େଇ କାନରେ ଗୁଡ଼େଇକି ସିଧାସଳଖ ଯାଆନ୍ତୁ, ରକ୍ଷା ପାଇଯିବେ। କେତେବେଳେ ଏମିତି ଖସିଯିବାର ସମ୍ଭାବନା ଅଛି।